ମହାନିଦ୍ରାରେ ଶୋଇପଡ଼ିଛ ଠାକୁରେ। ଆଉ କେତେ ଦିନ ଠାକୁରେ, ଆଉ କେତେ ଦିନ ଏ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ? ଆଜିକୁ 3-4 ଦିନ ହେଇଗଲା, ପେଟରେ ଦାନା ଟିକିଏ ନାହିଁ, ପିଇବାକୁ ପାଣି ଅଞ୍ଜୁଳି ମିଳୁନି, ଶୋଷରେ ତଣ୍ଟିଟା ଶୁଖି ଯାଉଛି। କିଏ ପାଣି ଅଞ୍ଚୁଳି ଦିଅ ଭାଇ, କିଏ ପାଣି ଅଞ୍ଚୁଳି ଦିଅ। ଭୋକରେ ଭୋକରେ ମୁଣ୍ଡଟା ବୁଲି ଯାଉଛି।
କିଏ କିଏ ବାବା? ଆରେ କଣ ହେଇଛି ଜଙ୍ଗଲରେ ଶୋଇ ପଡ଼ିଛ? ଆରେ ଉଠ, କଣ ହେଇଛି? ଲୋକଟା ପାଣି ପଡ଼ି ହଉଛି। କଣ ହେଇଛି ବାବା?
କିଏ ବାବା, ପାଣି ଅଞ୍ଚୁଳି ଦେଇପାରିବ ବାବା?
ଆରେ କାହିଁକି ନୁହଁ, ଆସ ମୋ ସାଙ୍ଗରେ ପାଣି ପିଇବ, ଆସ ଆସ ବାବା। ନିଅନ୍ତୁ ବାବା, ପାଣିଟା ପିଇଦିଅ।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା।
କିଏ ବାବା, ଦେଇପାରିବ ବାବା ତୁମ ପରିଚୟଟା?
ଜଙ୍ଗଲ ଦସ୍ୟୁ ବାବା, ଜଙ୍ଗଲ ରହିଥିବା ଗୋଟେ ପଥହରା ମଣିଷ, ନାଁଟା ମୋର ଜ୍ୱାଳା ସିଂ, ଏଇଟା ହିଁ ମୋର ପରିଚୟ ବାବା।
ନା ବାବା, ତୁମେ ଜଙ୍ଗଲ ଦସ୍ୟୁ ନୁହଁ, ତୁମେ ଗୋଟିଏ ରାଜକୁମାର ବାବା।
କିଏ କହିଲା ମୋ ରାଜକୁମାର? ଆରେ ତମେ କେମିତି ଜାଣିଲ? ଆରେ ଦୀର୍ଘ ବର୍ଷ ଧରି ଜଙ୍ଗଲରେ ପଡ଼ିଛି ଗୋଟେ ଦସ୍ୟୁର ପରିଚୟ ନେଇ, ଆଉ ତମେ କହୁଛ ଏ ଗୋଟେ ରାଜକୁମାର? ଆପଣ ତାଚ୍ଛଲ୍ୟ କରନ୍ତୁନି।
ବାବା, ପ୍ରକୃତରେ ତୁମେ ରାଜକୁମାର। ମନେ ପକାଅ ବାବା ଅତୀତର କଥା, ମନେ ପକାଅ ବାବା ତୁମ ପିଲାଦିନ କଥା, ମନେ ପକାଅ ବାବୁ ସେଦିନର କଥା।
ଦୁଇ ମନ ଭାଙ୍ଗେ ଯେବେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି, କେମିତି ବଞ୍ଚିବି କହ ତୋରି ବିନା। ସେଦିନର କଥା ମନେ ଅଛି ନା, ହେ ମନେ ଅଛି ନା?
କିଛି ମନେ ପଡ଼ିଲା ବାବୁ?
ନାଇଁ ବାବା, ଆରେ ମୋର କିଛି ବି ମନେ ପଡ଼ୁନି। ଆରେ ମୋ ଇତିହାସରେ କ'ଣ ହେଇଥିଲା, ମୋ ଛୋଟବେଳେ କ'ଣ ହେଇଥିଲା, ସେଇଟା ମୋର ମନେ ନାହିଁ ବାବା।
ଗୋଟାଏ କଥା ବାବା, ଗୋଟାଏ କଥା କହୁଛି, ସେଇଟା ସ୍ୱପ୍ନ ନା ବାସ୍ତବିକ, ବାସ୍ତବିକ ନା ସ୍ୱପ୍ନ, ସେଇ ଗୋଟାଏ କଥା ମୋ ମନକୁ ବାରମ୍ବାର ବିବ୍ରତ କରୁଛି। ଆଉ କଥାଟା ହେଉଛି ବାବା, ମୁଁ ଛୋଟ ଥାଏ, ପିତାଙ୍କ ଅସ୍ଥି ବିସର୍ଜନ ପାଇଁ ଆମେ ମୋ ବଡ଼ ଭାଇ ସହିତ ଯାଇଥିଲୁ ଆମେ ଗଙ୍ଗା ନଦୀକୁ। ଆଉ ସେ ଗଙ୍ଗା ନଦୀରେ ମୋ ଗୋଡ଼ଟା ଖସି ଯାଉଛି, ନଦୀରେ ଭାସି ଭାସି ଯାଉଛି, ଆକୁଳ ଚିତ୍କାର କରୁଛି, ଏ ଭାଇ ମତେ ବଞ୍ଚ। ଆଉ ଜାଣିଛ ବଡ଼ ଭାଇ, ମୋ ବଡ଼ ଭାଇଟା ସେ ଗୋଟେ, ଆରେ କିଏ କୋଉଠି ଅଛ, ମୋ ସାନ ଭାଇଟାକୁ ବଞ୍ଚ। ଏଇ କଥାଟା ମୋ ମନକୁ ବାରମ୍ବାର ବିବ୍ରତ କରୁଛି ବାବା। ନାଇଁ ବାବା, ଏଇଟା ମୋ ଭିତରେ ଚାପି ରହିଥିଲା ତ କହିଦେଲେ ଟିକେ ହାଲକା ଲାଗିଯିବ, ଆଉ ସେଇଥିପାଇଁ ଆପଣଙ୍କୁ କହିଲି ଏଇଟା ସତ ନୁହଁ ବାବା, ଏଇଟା ମିଛ। ଆପଣ ସତ ବୋଲି ଭାବନ୍ତୁନି, ଏଇଟା ସମ୍ପୂର୍ଣ୍ଣ ମିଛ ସ୍ୱପ୍ନ ବାବା, ଏଇଟା ଗୋଟେ ମିଛ।
ନା ବାବା, ଏଇଟା ସମ୍ପୂର୍ଣ୍ଣ ସତ୍ୟ।
ନାଇଁ ବାବା।
ଆଉ ସେ ହତଭାଗା ବଡ ଭାଇଟା ମୋ।
ମିଛ କହୁଛନ୍ତି? ଆରେ ତମେ କେମିତି ମୋ ବଡ଼ ଭାଇ ହବ? ଆରେ ସତରେ ଦେଖିଲେ ମଧ୍ୟ ସ୍ୱପ୍ନରେ ଦେଖିଛି ମୁଁ। ମୋ ଭାଇ ତ ଗୋଟେ ରାଜକୁମାର, ଦେଖିବାକୁ ଭାରି ସୁନ୍ଦର ସିଏ। ଆଉ ତମେ ତ ଗୋଟେ ଭିକାରୀ ବେଶ, ଦୟନୀୟ ଅବସ୍ଥା। ଆରେ ତମେ କେମିତି ହେବ ମୋ ବଡ଼ ଭାଇ? ଆଉ ଯଦି କହୁଛ ତାହେଲେ ତୋ ପାଖରେ କିଛି ପ୍ରମାଣ ଅଛି?
ହେ ଠାକୁରେ, ଆଜି ଭାଇ ଭାଇକୁ ଚିହ୍ନିବାରେ ପ୍ରମାଣ ଦରକାର ଠାକୁରେ।
ଆଉ ତା ନହେଲେ ଜାଣିବି କେମିତି ଯେ ତମେ ମୋ ବଡ଼ ଭାଇ ବୋଲି? କୁହନ୍ତୁ, କିଛି ପ୍ରମାଣ ଅଛି?
ଅଛି ରେ, ପ୍ରମାଣଟା ଅଛି। ମନେ ପକା ସେ ପିଲାଦିନ କଥା। ଆମ ମା ଆମ ହାତରେ ଗୋଟିଏ ଗୋଟିଏ ଛବି ଆଙ୍କିଥିଲା। ଆରେ ତୋ ହାତ ଟେକିକି ଦେଖ, ସେ ଛବିଟା ଅଛି ରେ, ଆଉ ମୋ ହାତରେ ବି ଅଛି।
ହେ ବଡ଼ ଭାଇ,
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓଠ ଭୁଲି ଯାଏ ହସ ପରିଚୟ, ଦରଦି ଦଇବ ହେଲାନି ହୃଦୟ। କାରଣ ପଚାରି କେବେ ସିଏ ବୁଝେ ନା। ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ଭଗବାନ, ବିଚିତ୍ରଙ୍କ କି ଲୀଳା, ଭଗବାନଙ୍କର କି ଲୀଳା ପ୍ରଭୁ। ଗୋଟେ ରାଜକୁମାର ଦୀର୍ଘ ବର୍ଷ ଧରି ଗୋଟେ ଦୋଷୀର ପରିଚୟ ନେଇ ବଞ୍ଚିଛି, ସେଇଟା ପୁଣି ଗୋଟେ ପଥହରା ମଣିଷ। ହେଲେ ବଡ଼ ଭାଇ, ମୁଁ ଗୋଟେ କଥା ବୁଝିପାରୁନି। ଆରେ ପିତାଙ୍କ ମୃତ୍ୟୁ ପରେ ଯେ ଆପଣ ହେଇଥିଲେ ରାଜ୍ୟରେ ରାଜା, ଆଉ ଆଜି ଦେଖୁଛି ଏ ଦୟନୀୟ ଅବସ୍ଥା, ଭିକାରୀ ବେଶ, କଣ ପାଇଁ ଭାଇ? କାହିଁକି, କଣ ପାଇଁ ଭାଇ କୁହନ୍ତୁ।
ଶୁଣିବାକୁ ଚାହୁଁଛୁ ନା ମୋ ଦୁଃଖର କାହାଣୀ?
ନିଶ୍ଚୟ ବଡ଼ ଭାଇ।
ତେବେ ଶୁଣ। ଦୀର୍ଘ 20 ବର୍ଷ ପରେ ତୋ ଭାଉଜ ଗର୍ଭରେ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଲା। ନାଁଟା ଦେଇଥିଲି ଶାମୁକା।
ତାର ଯେତେବେଳେ ଯୌବନ ପ୍ରାପ୍ତ ବୟସ ହେଲା, ତାର ସ୍ୱୟଂବରର ଆୟୋଜନ କରିଥିଲି ରେ। ସେ କହିଲା ମଙ୍ଗଳା ମନ୍ଦିରରେ ମାନସିକ ଅଛି ବୋଲି, ଅନୁମତି ତ ଦେଇଦେଲି। ହେଲେ କୋଉ ଦସ୍ୟୁ ପୁତ୍ରକୁ ଭଲ ପାଇଲା ବୋଲି ତାକୁ ରାଜ୍ୟରୁ ଘଉଡ଼ାଇ ଦେଲି ରେ।
ଆପଣ ଭୁଲ କଲେ ବଡ଼ ଭାଇ। ଯାହା ହେଲେ ମଧ୍ୟ ସେ ନିଜ ରକ୍ତର ଝିଅ। ଗୋଟିଏ ଛୋଟିଆ ଭୁଲ ପାଇଁ ତାକୁ ରାଜ୍ୟରୁ ବହିଷ୍କାର କରାଯାଇପାରେ? ଯାଇ ଭାଇ, ବହୁତ ବଡ଼ ଅନ୍ୟାୟ ହେଇଛି ବଡ଼ ଭାଇ।
ତାପରେ ତୋ ଭାଉଜ ବେଦବତୀକୁ ମୋ ରାଜ୍ୟର ସେନାପତି ଦିଗ୍ବିଜୟ ସିଂହ ଆଉ ଗୁମାସ୍ତା ଜଟପାତ୍ର ନିର୍ମମ ଭାବରେ ମାରିଦେଲେ।
ହେ ଭଗବାନ!
ଆଉ ସେ ହତ୍ୟା ଦୋଷଟା ମୋ ଉପରେ ଲଦି ଦେଇ ମତେ ପାଗଳ ସଜେଇ ରାଜ୍ୟରୁ ତଡ଼ିଦେଲେ ରେ।
ଥାଉ ଭାଇ, ଆଉ କିଛି ବି କୁହନ୍ତୁନି। ଆପଣଙ୍କ ଜୀବନରେ କ'ଣ ହେଇଛି ନ ହେଇଛି ମୁଁ ବୁଝି ସାରିଛି ବଡ଼ ଭାଇ। ବଡ଼ ଭାଇ, ଏଣିକି ଆଉ ଚିନ୍ତା କରନ୍ତୁନି। ଏବେ ମୁଁ ଅଛି ନା, ତମ ସାନ ଭାଇ ଅଛି, ତମର କିଛି ବି ହେବାକୁ ଦେବିନି। ଆଉ କ'ଣ କହୁଥିଲ? ଝିଅ ଶାମୁକା କଥା କହୁଥିଲ ନା?
ତୁ ଶାମୁକାକୁ ଜାଣିଛୁ ଭାଇ?
ଶାମୁକା ମୋ ପାଖରେ ଅଛି ବଡ଼ ଭାଇ।
ତାହେଲେ ଚାଲ, ଶୀଘ୍ର ମୋ ଝିଅ ପାଖକୁ ନେଇ ଚାଲେ।
ନିଶ୍ଚୟ ବଡ଼ ଭାଇ, ଚାଲନ୍ତୁ ମୋ ଦସ୍ୟୁ ପାଖକୁ ଆସନ୍ତୁ ବଡ଼ ଭାଇ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓଠ ଭୁଲି ଯାଏ ହସ ପରିଚୟ, ଦରଦି ଦଇବ ହେଲା ନିର୍ଦୟ। କାରଣ ପଚାରି କେବେ ସିଏ ବୁଝେ ନା। ସେଦିନର କଥା ମନେ ଅଛି ନା, ହେ ମନେ ଅଛି ନା? ସେଦିନର କଥା ମନେ ଅଛି ନା, ହେ ମନେ ଅଛି ନା?
ଆରେ, ସମୟ ତ ଅନେକ ହେଇଯାଇଛି, ହେଲେ ବାବା ଏଯାଏ ଆସିଲେନି କଣ ପାଇଁ? ଆରେ ହଁ, ଆରେ ମୁଁ ନିଜେ ତ ସେ ଶବରପଲ୍ଲୀ ଆଡ଼କୁ ପଠେଇଛି ବାବାଙ୍କୁ। ଆଜି ନିଶ୍ଚୟ ସାଗରକୁ ସାଥିରେ ଆଣିବି। ରେ ଧନ, ଆଜି ଦିନଠୁ ଆମର ସେଇ ଦୁଃଖ ଶ୍ରାବଣ ଆମ ଜୀବନରୁ ଚାଲିଯିବ, ଆଉ ପୁଣି ଥରେ ଫେରି ଆସିବ ସେ ଆମ ଖୁସିର ଫଗୁଣ। ରେ ଧନ, ଆଜି ତ ବାପା ଆସିବେ ଆମ ପାଖକୁ, ଆଉ କିଛି ସମୟ ଅପେକ୍ଷା କରିବା। ବାବା ଆସିଲେ ସମସ୍ତେ ମିଶି ଆମେ ଖାଇବା, ଠିକ ଅଛି?
ମାଲ ଶାମୁକା।
କିଏ?
ମାଲ, କଣ ଭାବୁଥିଲ ମା?
ବାବା, ମୁଁ ତମ କଥା ଭାବୁଥିଲି।
ହଁ। ମୋ କଥା ଭାବୁଥିଲୁ ମା?
ହଁ ବାବା, ତମର ଆଜି ଏତେ ଡେରି ହେଲା ସେ କଥା ମୁଁ ଭାବୁଥିଲି।
ହଁ ଲୋ ମା, ଏମିତି ଟିକେ ବୁଲାବୁଲି କରୁ କରୁ ସେମିତି ଟିକେ ଡେରି ହେଇଗଲା ଲୋ ମା।
ବାବା, ମୁଁ ଜାଣିଛି ତମର ଆଜି କଣ ପାଇଁ ଡେରି ହେଇଛି।
ମାଲ।
ସାଗରକୁ ସାଥିରେ ନେଇକି ଆସିଛ, ସେଥିପାଇଁ ନିଶ୍ଚୟ ଡେରି ହବ। ବାବା, ସାଗର ଆସିଛନ୍ତି ନା?
ଆସିବ ଲୋ ମା।
କାହିଁ ମୋ ସାଗର? ସାଗର, ସାଗର, ସାଗର!
ସାଗର ଆସିବ ଲୋ ମା।
ବାବା, ସାଗର କଣ ଆସିନାହାନ୍ତି?
ଆସିବ ମା। ଆସିବ ମା, ଆସିବ।
ହେଲେ ଆଉ କେତେ ଦିନ?
ଆଉ କେଇଟା ଦିନ ଧୈର୍ଯ୍ୟ ଧର ମା, ସାଗର ନିଶ୍ଚୟ ଆସିବ।
ବାବା,
ତା ପୂର୍ବରୁ ମୋ ସହିତ କିଏ ଜଣେ ଅଛନ୍ତି ମା, ଦେଖିବୁ।
କିଏ ଆସିଛନ୍ତି? ଏ କିଏ ବାବା? ୟାଙ୍କୁ ପାଇଲ କୋଉଠୁ?
ଏ କିଏ ରେ ମା, ଦେଖିଲୁ? ଚିହ୍ନିଲୁ ମା କିଏ?
କୋଉଠି ଦେଖିଲା ବୋଲି ତ ମନେ ହେଉଛି, ହେଲେ ନା ତ ନା, ମୁଁ ଚିହ୍ନି ପାରୁନି। କିଏ ଇଏ?
ଏ କିଏ ରେ ମା ଜାଣିଛୁ?
କିଏ?
କାଶୀ ରାଜ୍ୟ ଅଧୀଶ୍ୱର, ପ୍ରଜାବତ୍ସଳ ଧାର୍ମିକ ରାଜା ମର୍କତ କେଶରୀ ତୋ ବାପା ଲୋ ମା, ତୋ ବାପା ଲୋ ମା।
ଇଏ ମୋ ବାପା?
ହଁ ଲୋ ମା, ତୋ ବାପା।
ବାପା, ମୁଁ କଣ ଦେଖୁଛି? ଗୋଟାଏ ଚିରା ଫଟା ଲୁଗା ପିନ୍ଧି ଏଠି ଚରଣରେ ଘୁରି ବୁଲୁଛ। କଣ ହେଇଛି? କଣ ହେଇଛି ତମର?
ଅର୍ଜିଲା କର୍ମର ଫଳ ଭୋଗୁଛି ରେ ମା।
ବାପା, ହେଲେ ତମେ ତ ଆସିଲ, ମା କାହାନ୍ତି? ମା କଣ ଆମ କାଶୀ ରାଜ୍ୟରେ ରହିଛନ୍ତି? ମା କଣ ତମ ସାଥିରେ ଆସିଲେ ରେ?
ତୋ ମାକୁ ମୁଁ ବଞ୍ଚେଇ ପାରିଲିନି ଲୋ। ତୋ ମାକୁ ସେ ନରହନ୍ତାକାରୀ ମାନେ ମାରିଦେଲେ।
ଏ ଠାକୁରେ, ଆଜି ମୋ କର୍ଣ୍ଣ ଦେଇ କଣ ଶୁଣୁଛି? ଯିଏ ମତେ 10 ମାସ ଗର୍ଭ ଯନ୍ତ୍ରଣା ସହି ଏ ଦୁନିଆର ଆଲୋକ ଦେଖେଇଲେ, ହେଲେ ମୁଁ ଏତେ ବଡ ହତଭାଗିନୀଟି ମୋ ମାର ମଲା ମୁହଁ ଟିକକ ଦେଖି ପାରିଲି। ଦେଖ ଦେଖ, ମୁଁ ତା ଝିଅ ବୋଲି।
ଶାମୁକା,
ବାପା,
ତୁ ଯାହା ଆଶ୍ରିତରେ ଅଛୁ ତା ପ୍ରକୃତ ପରିଚୟ କଣ ଜାଣିଛୁ ମା?
ଓ ବାପା, ଆଜି ଏ ମହାପୁରୁଷ ଜଣକ ଯଦି ନଥାନ୍ତେ, ତାହେଲେ ତମ ଝିଅ ଶାମୁକାକୁ ତମେ ପାଇପାରିନଥାନ୍ତ। ଇଏ କିଏ ଜାଣିଛ ବାପା? ଯାହାକୁ ମୁଁ ଭଲ ପାଇଲି ବୋଲି ତମେ ମତେ ରାଜ୍ୟରୁ ନିର୍ବାସିତ କରିଥିଲ, ଇଏ ତାଙ୍କରି ବାପା। ହେ ଜଙ୍ଗଲର ଦସ୍ୟୁ ସିଏ।
ନା ରେ ମା, ସେ ଜଙ୍ଗଲ ଦସ୍ୟୁ ନୁହଁ।
ବାପା,
ସେ ତ ସାନ ବାପା ରେ ମା।
କଣ କହିଲ ତମେ? ଇଏ ମୋ ସାନ ବାପା?
ହଁ ରେ ମା।
ତମ ସାନ ଭାଇ ସିଏ?
ହଁ ରେ ମା।
ତାମାନେ ଏ ନିଖୋଜ ଚରଣରେ ଯିଏ ମତେ ଆଶ୍ରୟ ଦେଇଛନ୍ତି, ଯାହାଙ୍କ ଆଶ୍ରିତରେ ମୁଁ ବଞ୍ଚି ରହିଛି, ସିଏ ତାହେଲେ ଜଙ୍ଗଲ ଦସ୍ୟୁ ନୁହନ୍ତି?
ନାଇଁ ଲୋ ମା।
ମୋ ସାନ ବାପା।
ହଁ ଲୋ ମା, ତୋ ସାନ ବାପା ଲୋ ମା।
ସାନ ବାପା।
ହେ ମା।
ନା, ହେଇପାରେ ନା, ହେଇପାରେ ନା ଏମିତି। ହେ ଭଗବାନ, ଅଜାଣତରେ ମୁଁ ଏତେ ବଡ଼ ଭୁଲ କରିଦେଇଛି, ଯୋଉ ଭୁଲର କୌଣସି କ୍ଷମା ହିଁ ନାହିଁ। କଣ କଲି, କଣ କଲି ମୁଁ?
କଣ ଭୁଲ କରିଛୁ ଲୋ ମା?
ବାପା, ମୁଁ ମୋ ଭାଇକୁ ଭଲ ପାଇଛି।
ଏ ଠାକୁରେ!
ତମେ କହିଲ ବାପା, ଇଏ ଯେ ସମ୍ପର୍କ ତମ ସାନ ଭାଇ, ହେଲେ ତାଙ୍କରି ପୁଅ ମୋ ଭାଇ ହେବେ। କେମିତି କେମିତି ଅଜାଣତରେ ଭାଇ ଭଉଣୀ ସମ୍ପର୍କରେ ମୁଁ କଳଙ୍କ ବୋଲିଦେଲି? ଏ ଦୁନିଆ, ଏ ସମାଜ, ମୁଁ କଣ ଆଉ ମୁଣ୍ଡ ଟେକି ଚାଲିପାରିବି ବାପା? ନା ନା। ହଁ, ହେଲେ ଗୋଟାଏ ଉପାୟ ଅଛି, ଗୋଟାଏ ଉପାୟ ଅଛି। ମୁଁ ଯଦି ମରିଯାଏ, ତାହେଲେ ସବୁ କିଛି ଠିକ ହେଇଯିବ। ହଁ, ଏ ଦୁନିଆ ସମାଜ କେହି ବି ମତେ ଆଙ୍ଗୁଳି ଉଠେଇ ଦେଖେଇବେନି। ଏ ନିଜ ଭାଇକୁ ଭଲ ପାଇଛି ବୋଲି, ତା ସହିତ ସମ୍ପର୍କ ରଖିଛି ବୋଲି। ଏଇ କ୍ଷଣି କୋଟି କୋଟି ଯାଇ ମୁଁ ଆତ୍ମହତ୍ୟା କରିଦେବି। ଆଉ ମୁଁ ମରିଯିବା ସହିତ ଏଇ ମୋ ଗର୍ଭରେ ଯୋଉ ସନ୍ତାନ ଟିକକ ଜନ୍ମ ନେଇଛି, ତାକୁ ମଧ୍ୟ ମାରିଦେବି। ତାପରେ ସବୁ କିଛି ଠିକ ହେଇଯିବ। ହଁ ବାପା, ଏଇ କ୍ଷଣି ମୁଁ କୋଉଠି ନା କୋଉଠି ଯାଇ ଆତ୍ମହତ୍ୟା କରିଦେବି, କରିଦେବି ମୁଁ ଆତ୍ମହତ୍ୟା।
ସାଗର ମୋ ପୁଅ ନୁହେଁ ରେ ମା।
କଣ କହିଲ?
ସାଗର ମୋ ପୁଅ ନୁହେଁ ରେ ମା।
ସାଗର?
ହଁ ଲୋ ମା।
ହେଲେ ସାଗର ପୁଣି କିଏ?
ସାଗର କି ଜାଣିଛୁ? ମୋ ମନ୍ତ୍ରୀ ଆଦିତ୍ୟ ନାରାୟଣଙ୍କ ପୁଅ ସାଗର ଚରଣ। ହଁ ଲୋ ମା, ପ୍ରକୃତରେ ସିଏ ମନ୍ତ୍ରୀ ପୁଅ ସାଗର ଚରଣ। କିନ୍ତୁ ହେଲେ ମା, ତାକୁ ମୁଁ ପଳି ପୋଷି ମଣିଷ କରିଛି। ବାପାର ସ୍ନେହ, ମାର ମମତା ଦେଇ ତାକୁ ବାପାର ସ୍ଥାନ ମୋ ଛାତି ଭିତରେ ଦେଇଛି ଲୋ ମା। ତାକୁ ମୋ ରକ୍ତର ନହେଲେ ବି ମୋ ନିଜ ପୁଅ ପରି ତାକୁ ମୁଁ ପଳି ପୋଷି ମଣିଷ କରିଛି ତାକୁ। କିନ୍ତୁ ନାଇଁ ଲୋ ମା, ତୁ କଣ ଭାବିଛୁ ମୋ ନିଜ ଭାଇଟାକୁ ଭଲ ପାଇଲି, ପ୍ରେମ କଲି ବୋଲି ତୁ ଆତ୍ମହତ୍ୟା କରିବୁ? ଆଉ ଆତ୍ମହତ୍ୟା କଲେ କ'ଣ ସମସ୍ୟାର ସମାଧାନ ଅଛି ଲୋ ମା? ନାହିଁ ଲୋ ମା। ତୁ ଯାହା କରିଛୁ ଉଚିତ କାମ କରିଛୁ, ତୁ ଠିକ କରିଛୁ ଲୋ ମା। କାହିଁକି ଜାଣିଛୁ? ମୋ ବଡ଼ ଭାଇ କଥା ଦେଇଛନ୍ତି ମନ୍ତ୍ରୀ ଆଦିତ୍ୟ ନାରାୟଣଙ୍କୁ। ମନ୍ତ୍ରୀ ଆଦିତ୍ୟ ନାରାୟଣ ମରିବା ପୂର୍ବରୁ ସବୁ କଥା ମୋତେ ଗୋଟି ଗୋଟି କରି କହିଯାଇଛନ୍ତି। ବଡ଼ ଭାଇ, ଆମ ବନ୍ଧୁ ମନ୍ତ୍ରୀ ଆଦିତ୍ୟ ନାରାୟଣଙ୍କୁ କଥା ଦେଇଥିଲେ ନା, ସାଗର ଆଉ ଶାମୁକା ଯେତେବେଳେ ବଡ଼ ହେବେ ସେମାନଙ୍କର ବିବାହ କରିବା ପାଇଁ। ଆଜି ତା ସଫଳ ହେଇଛି ବଡ଼ ଭାଇ, ସଫଳ ହେଇଛି। ମୁଁ ବହୁତ ଖୁସି ବଡ଼ ଭାଇ, ମୁଁ ବହୁତ ଖୁସି। ହେଲେ ବଡ଼ ଭାଇ, ଏଣିକି ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ ଲୋ ମା। ମୁଁ ଅଛି ବଡ଼ ଭାଇ, ଆଉ କାନ୍ଦିବାର ଆବଶ୍ୟକ ନାହିଁ, ଦୁଃଖ କରିବା ଆବଶ୍ୟକ ନାହିଁ। ତୁମ ସାନ ଭାଇଟା ଅଛି। ଚାଲନ୍ତୁ ମୋ ଦସ୍ୟୁ କୁଟିକୁ, ସେଇଠି କିଛି ସମୟ ବିଶ୍ରାମ କରି ସାଗରକୁ ଖୋଜିବା ଆମେ ସମସ୍ତେ ମିଶି। ଆସ ବଡ଼ ଭାଇ। ଆଲୋ ମା।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓଠ ଭୁଲି ଯାଏ ହସ ପରିଚୟ, ଦରଦି ଦଇବ ହେଲା ନିର୍ଦୟ। କାରଣ ପଚାରି କେବେ ସିଏ ବୁଝେ ନା। ସେଦିନର କଥା ମନେ ଅଛି ନା, ହେ ମନେ ଅଛି ନା? ସେଦିନର କଥା ମନେ ଅଛି ନା, ହେ ମନେ ଅଛି ନା? ପ୍ରିୟ ଦର୍ଶକ ବନ୍ଧୁ, ଆମର ତରବୋଡ଼ ଦୁର୍ଗା ପୂଜା କମିଟି ଅନୁରୋଧ କରୁଛନ୍ କି ଗୋଟେ ସମ୍ବଲପୁରୀ ବୋଲିକରି। ଆସନ୍ ଯିବା ଗୋଟେ ସୁନ୍ଦର ସମ୍ବଲପୁରୀ ଗୀତ, ତାପରେ ଆମର ଗାଡ଼ି ଯିବ। ଏ ତୋର ବଦନା ଲୁଗା ଗୋ ଚିରି ହେଲାନ, ଏ ତୋର ବଦନା ଲୁଗା ଗୋ ଚିରି ହେଲାନ, ଚିଙ୍ଗିରି ଗିରି ଗିରି। ତଲୁ କେତେ ତେଲ ଲାଗିଯିବ ବାବୁ, ମିଛେ ହେଉଛୁ ରେ ଘାରି। ଅଧୁଆ ମୁହାଁ ତୋର ଲାଜ ନାଇଁ, ମୁହେଁ ଛାନି ଶୁଖି ଯିବ ଭରି। ପିଲାର ମନ ଛନ ଛନ କେତେ ଉଛନ, ଚିଙ୍ଗିରି ଗିରି ଗିରି। ଏ ତୋର ବଦନା ଲୁଗା ଗୋ ଚିରି ହେଲାନ, ଏ ତୋର ବଦନା ଲୁଗା ଗୋ ଚିରି ହେଲାନ, ଚିଙ୍ଗିରି ଗିରି ଗିରି। ତୋର ବଦନା ଲୁଗା ଗୋ ଚିରି ହେଲାନ, ଚିଙ୍ଗିରି ଗିରି ଗିରି। ତଲୁ କେତେ ତେଲ ଲାଗିଯିବା ବାବୁ, ମିଛେ ହେଉଛୁ ରେ ଘାରି। ଅଧୁଆ ମୁହାଁ ତୋର ଲାଜ ନାଇଁ, ମୁହେଁ ଛାନି ଶୁଖି ଯିବ ଭରି। ପିଲାର ମନ ଛନ ଛନ କେତେ ଉଛନ, ଚିଙ୍ଗିରି ଗିରି ଗିରି। ଏ ତୋର ବଦନା ଲୁଗା ଗୋ ଚିରି ହେଲାନ, ଚିଙ୍ଗିରି ଗିରି ଗିରି। ହାୟ ରେ ଚିଙ୍ଗିରି ଗିରି ଗିରି, ଏ ହେ ଚିଙ୍ଗିରି ଗିରି ଗିରି। ହେ ନଦୀର ପାନି ମିଠା ମିଠା ରେ ବଉଲି, ନଦୀର ପାନି ମିଠା ମିଠା। ନଦୀର ପାନି ମିଠା ମିଠା ରେ ବଉଲି, ନଦୀର ପାନି ମିଠା ମିଠା। ହଲେଇ ଦେଲୁ ମୋର ଦିଲକେ ସଜନୀ, ହଲେଇ କରି ତୋର ଅଟା। ଶର୍ମିଲତା ମୁଇଁ ଝାଉଲି ଯାଉଛେ, ଆଖି ଦେଲେ ତୁଇ ଠାରି। ପାଶେ ପାଶେ ଥିଲେ କେତେ ଲାଡ଼େ ଗେଲେ, ସମିଆ ଯାଉଛେ ସରି। ପିଲାର ମନ ଛନ ଛନ କେତେ ଉଛନ, ଗିରି ଗିରି ଗିରି।
ହଁ ଦର୍ଶକ ବନ୍ଧୁ, ନାଟକର କାହାଣୀଟା ଆରୁ ବହୁତ ମଜା ମଜା ଜିନିଷଟା ରହିଯାଇଥିଲା। ଆପଣ ଦେଖନ୍, ପରେ ଲାଷ୍ଟ କେ କାହାଣୀ ସରିଲା ପରେ ଆର୍ ସମ୍ବଲପୁରୀ ଫେର ଥରେ ଗାମା। ଧନ୍ୟବାଦ। ତ ଆମର ଦୁର୍ଗା ପୂଜା କମିଟିର ସଭାପତି ସେ ଆଜ୍ଞା ସମ୍ବଲପୁରୀ ଗୀତରେ ପ୍ରୀତ ହୋଇକରି 50 ଟଙ୍କା ଅର୍ପଣ କରିଛନ୍ତି। ତାର ସଙ୍ଗେ ସଙ୍ଗେ ଆମର ଦ୍ୱୈତାରୀ ଧରୁଆ ସେ ମଧ୍ୟ 20 20 ଟଙ୍କା ଅର୍ପଣ କରିଛନ୍ତି। ଧନ୍ୟବାଦ।
ମୁଇଁ ତ ଝରଣା ପାଖେ ଆଇଲି ନା, ହେ ଝରଣାରେ ଯାଇସି ଟିକେ ଗାଧି ପକାସି। ମୋର୍ ବାବୁ ତ ମୋର୍ ଲାଗି କନ୍ଦା ଆନବା, ସେ ନାଇଁ ଆଇବାରଟା।
କଣ ହଉଛି?
ଆଜ୍ଞା, ପ୍ରବଳ ଶୋଷ ହଉଛି।
ଆଉ ମତେ କଣ ଶୋଷ ହଉନି?
ମତେ ଭୀଷଣ ଶୋଷ ହଉଛି ଆଜ୍ଞା।
ଏଠି କୋଉଠି ଝରଣାର ଶବ୍ଦଟା ଶୁଣା ଯାଉଛି? ହଁ, ଏ ଝରଣାର ଶବ୍ଦଟା ଶୁଣା ଯାଉଛି ରେ। ଏ ପାଖରେ ପାଣି ଥିବ କୋଉଠି?
ନା, ଏଇଟା ପବନ ଆଉ।
ନାଇଁ ବେ, ଏଟା ଝରଣା।
ଝରଣା। ଆରେ ପିଇବା ଆଜ୍ଞା।
ଚାଲ ଚାଲ।
ଏ ବାବୁ, କେନେ ଆଇଛ ଗୋ? ମୁଇଁ ନେ ଗାଧୁଛି, ତମକୁ ନାଇଁ ଦିଶବାର କେ?
ପାଣି ପିଇବା ପାଇଁ ଆସିଛୁ। ଭୀଷଣ ଶୋଷ ହେଉଛି ତ ପାଣି ପିଇବୁ, ପାଣି।
ପାଣି ପିଇବ?
ଶଳା ପାଣି କହିଲାକୁ ଇଏ କଣ ପାଣି କହୁଛି ରେ?
ଆଜ୍ଞା, ଏଇଟା କି ଭାଷା? କି ଭାଷା? ଭଲ କରି କଥାବାର୍ତ୍ତା କରନ୍ତୁ ଆଜ୍ଞା।
ଏ ପାଣି ପିଇବୁ, ପାଣି, ପାଣି।
ହଁ ଗୋ, ହେଟା କହୁଛ ନା, ପାଣି ପିଇବ କେ?
ଆଜ୍ଞା, ଅନେଇଲେ ଆମେ ତା ଗାଧିବା ଜିନିଷ ଦେଖିଦେଇଛୁ, ସେଥିପାଇଁ ସେ ତା ଭାଷାରେ ଆମକୁ ଗାଳି ଗୁଲଜ କରୁଛି। ପଳେଇବା, ମାଡ଼ ହେଇଯିବ, ପଳେଇବା।
ଏ ବାବୁ, କାଣା ଏନ୍ତା ଖୁସୁର ଫୁସୁର ହଉଛ?
ହେଲେ ପାଣି ପିଇବୁ, ଶୋଷ ହଉଛି ଭୀଷଣ।
ହଁ ଗୋ, ପାଣି ପିଇସାର ତାର ପଛେ ମୁଇଁ ଗାଧମି।
ହଁ, ବୁଝିଲା।
ଆଜ୍ଞା।
ଏ ପାଣି ପିଇସାର ତାପରେ ମୁଁ ଗାଧେଇବି କହୁଛି।
ସେ ପାଣି ପିଇବାଟାକୁ ଆମେ ଗାଧେଇବା?
ନାଇଁ ବେ, ତମେ ପିଇସାର ପରେ ମୁଁ ଗାଧେଇବି କହୁଛି।
ଓହୋ।
ଆଚ୍ଛା।
ଆମେ ମତେ ଶୋଷ ହଉଛି।
ତୋତେ ଭୀଷଣ ଶୋଷ ପରେ? ଆଉ ତୁ ପ୍ରଥମେ
ଆଉ ତୁମେ ଦେଖାଅ, ଆମେ ଖାଇବା। ତୁମେ ଦେଖାଅ।
ଏତ୍କି ଉଦଲ ଛଟ କାଇଁ ହେଉଛ ଗୋ?
ଆଉ କେମିତି ଶୋଷ ଲାଗି ଯାଉଛି, ପ୍ରାଣ ଏଇଠି ଉଡ଼ିଗଲା ଭଳିଆ ଲାଗୁଛି। ଆଉ କଣ ଉଦଲ ଛଟକ କଣ ସେଇଟା କି ଭାଷା? ତୁମେ ଦେଖାଅ, ଆମେ ଖାଇବା ଆଉ ପାଣି।
ପାଣିକେ ଖାଇସନ୍ କି ପିଇସନ୍ ଗୋ?
ଓହୋ, ପିଇବା ବି ହଉ କି ଖାଇବା ବି ହଉ ଯେ, ତୁମେ ଦେଖାଅ, ଜିନିଷ ଦେଖାଅ।
ସେ ପାଖେ ଜଗୁ ନିଙ୍ଗଲ ପାଇନ୍ ଅଛି।
ନିଙ୍ଗଲ ମାନେ ସେଟା ଖୁସି କିସ ଆଜ୍ଞା?
ସେଇଟା ପରିଷ୍କାର ପାଣିରେ।
ପରିସ୍ରା ପାଣି।
ମୁଁ ଟିକେ ଟିକେ ବୁଝିପାରୁଛି।
ପରିସ୍ରା ପାଣି।
ପରିସ୍ରା ପାଣି ନୁହେଁ ଏବେ, ପରିଷ୍କାର ପାଣି।
ଏମିତିଆ ଟେନସନ ଭାଷା ମୋ ବିଦ୍ୟାର ଏମିତି ଭାଷା ମୁଁ ବୁଝିପାରୁନି। ହଁ, ତୁମେ ଜିନିଷ ଆଣିଛ ପିଇବା ପାଇଁ?
ନାଇଁ ଗୋ, ମୁଇଁ ଗାଧି ଆଇଛି ତ ଏନ୍ତା ଆଇଛି ନା, କିଛି ନାଇଁ ଆନି।
ଆଉ କେମିତି ସେ ପାଣି ପିଇବା?
ହାତ ଅନ୍ଦଲା କରିକିନା ପାଣି ପିଇବ ଗୋ।
ହାତକୁ ଉଣ୍ଡାଳିକି ପାଣି ପିଇବା ନାଇଁ? ହାତକୁ ଉଣ୍ଡାଳିକି ପାଣି ପିଇବା, ସେ ପାଣିଟା ଗୋଳିଆ ହେଇଗଲା, ଅପରିଷ୍କାର ପାଣିକୁ ଆମେ ଭିତରେ ନେବା ଆଉ ରୋଗ ଫୋଗ ଧରିକିରି ନାନା ଅବସ୍ଥା ହେଇଯିବା।
ମୁଇଁ କାଁ ବୋଲୁଛେ, ତମେ କାଁ ବୁଝୁଛ ଗୋ? ହାତ ମୁନ୍ଦା କରିକିନା ପାଣି ପିଇବ ଗୋ।
ହାତରେ ମୁତି କରି ପାଣି ପିଇବା। ବାহ, ଭଲ ବୁଦ୍ଧି ଶିଖଉଛି। ଆଉ ଦେଖୁନାହାନ୍ତି, ପେଟରେ ଥିଲେ ତ ହାତରେ ବାହାରି ପଡ଼ିବ। ଶଳା କେତେ ଦୂର ଡହଗଞ୍ଜ ହେଇକିରି ଆସିଲୁ, ଇଏ କହୁଛି ହାତ ମୁଣ୍ଡିରେ ବୋତଲ।
ଏ ଜଟ।
ଆଜ୍ଞା।
ଶଳା ଆଞ୍ଜୁଳା କରି ପିଇବା ପାଇଁ କହୁଛି।
ଆଞ୍ଜୁଳା କରି, ହଁ, ସେ କଥା କହୁନାହାନ୍ତି ସେ। ହଁ, ତୁମେ ଦେଖାଅ, ପିଇବା ଆଉ ଯା ବି ହଉ।
ସେ ପାଖେ ଯାକୁ ଯେ ଶୁନ ଗୋ, ତମକେ ଦେଖିଲେ ତ ଛୋଟା ଏନ୍ତା ଲାଗୁଛ ଗୋ।
ୟା ଭିତରେ ତୁ ମୋ ଜିନିଷ ଦେଖିଦେଲୁ?
ଏ ଛୋଟା ଯେ ପାଣି ପିଇବା ହେଲେ ତ ନଇବାକେ ପଡବା ଗୋ, ଆଣ୍ଟବାକେ ପଡବା।
ଏ ଆଜ୍ଞା, ଇଏ କଣ କହିଲେ ଦେଖିଲେ? ପାଣି ପିଇବାକୁ ପଡ଼ିବ, ଆଣ୍ଟିବାକୁ ପଡ଼ିବ। ଶଳା ପାଣି ପିଇବା ଲୋକ ଯଦି ଆଣ୍ଟିବେ, ପିଇବେ କେତେବେଳେ? ହେଁ, ମୁଁ ଶୁଣିଥିଲି ଝାଡ଼ା ବସିବା ଲୋକ ଆଣ୍ଟନ୍ତି। ଏଇଟା କହୁଛି ଶଳା ଇଏ ପାଣି ପିଇବା ବେଳେ ଆଣ୍ଟିବା କଥା କହୁଛି।
ଆଣ୍ଠେଇ ପଡ଼ିବା ପାଇଁ କହୁଛି ରେ, ମାନେ ଆଣ୍ଠୁ ମାଡ଼ିକି ବସିକି ପାଣି ପିଇବା ପାଇଁ କହୁଛି।
ଓହୋ।
ମୁଇଁ କାଁ ବୋଲୁଛି, ତମେ କାଁ ବୁଝୁଛ ଗୋ?
ହଁ, ପିଇବା ଯେ, ତୁମେ ଜିନିଷ।
ଯେ ଶୁନ ଗୋ, ତମେ ଛୋଟା ଲୋକ କାଁ କରବ ଜାନିଛ?
କଣ କରିବା?
ପତର ଗୁଟି ତୁଲବ।
ହଁ, ପତ୍ର ଗୋଟେ ତୁଳିବା।
ସେଟାକେ ମୁନ୍ଦି ବନାବ।
ସେଥିରେ ମୁତି ଦବା।
ଡୁମିକିନା ପିଇବ।
ଭାଇ, ତୁମେ ବୁଝ, କଥାଟା ବୁଝ, କେମିତି ଟେନସନ କରୁଛି ଶଳା ଏପଟରେ ଯେମିତି କଥାବାର୍ତ୍ତା କରୁଛି। ପତ୍ର ଗୋଟେ ତୁଳିବ, ତା ଭିତରେ ମୁତି ଦବ, ଡୁବିକିରି ପିଇଦବ। ବା ଚମତ୍କାର। ଆଉ ଶଳା ଟେନସନ କରିଦେଲୁଣି ର ଛୋଟ କି ଛଇ।
ତମେ ପାଣି ପିନାଇ ହେଲାକୁ ରକମ କରି ଆଇଛ।
ଏ କାଇଁ ଝଗଡ଼ା କରୁଛୁ?
ଆଜ୍ଞା, ଆଉ ସେ ଦେଖୁନାହାନ୍ତି କେମିତି କଥାବାର୍ତ୍ତା କରୁଛି ମତେ।
ଏ ଦେଖେଇବାକୁ ପାଣି ଟିକେ।
ଶଳା ମୁଁ ଛୋଟ କୁଲା ଲୋକ ବୋଲି ମତେ ଯାଇକି ତା କଥାବାର୍ତ୍ତା କହିଦେବ କଣ? ମୋର ମାନ ମର୍ଯ୍ୟାଦା କିଛି ଇଜ୍ଜତ ନାହିଁ।
ଏ
ଟେନସନ ହେଇଗଲେ ଆଜ୍ଞା ମୁଁ ବହୁତ। ମୋ ବିଦ୍ୟାରଣ ଆଜ୍ଞା ମତେ କେମିତି ଲଜ୍ଜା ଅପମାନ କରିବାକୁ
ଏ ବାବୁ, ତମମାନେ ପାଣି ପିନାଇ ହେଲାକୁ।
ନା, ତୋ କଥାକୁ ମୁଁ ଧରିବିନି, ମୁଁ ନିଜେ ପିଇଦେବି, ଯାହା କରିଦିଅ। ଏ ବୋପା, ହେ ଆଜ୍ଞା, କେତେ ବଡ ଘାଇଟା ଏ ବୋପା! ଶଳା ପାଣି ବି ଦେଖାଯାଉନି, ଯେତେ ବଡ ଘାଇଟା ଆଜ୍ଞା। ଶଳା ମୁଁ ଯଦି ପଡ଼ିଯିବି ସବୁ ମୋ ଜିନିଷପତ୍ର ଭାଙ୍ଗିକି ଚୁରମାର ହେଇଯିବ। ଆଜ୍ଞା, ଆପଣ ଭଲ ଲୋକ, ଆପଣ ଭିତରେ ଆଗେ ପିଇ ଦିଅନ୍ତୁ, ଆପଣଙ୍କ ଭିତରୁ ମୁଁ SMS କରିନେଇଯିବି ଜିନିଷକୁ।
ଦେଖାଲୋ।
ହଁ।
ଏଇ ଏ କୋଉ ତୁଠରେ ପାଣି ପିଉଛୁ ଦେଖା।
କେତେ ଦେଖାମି ଗୋ?
ଏ ତୁଠଟା ଦେଖାଇବୁ ନା।
ହଁ, ତୁ ଘାଟଟା ନ ଦେଖିଲେ ପିଇବ କେତେବେଳେ? ତୁମେ ସିନା ସବୁଦିନିଆ ଲୋକ, ଆମେ ତ ଦିନିକିଆ ଲୋକ। ଯଦି ଭିତରେ ଯଦି କୁମ୍ଭୀର ପୁମ୍ଭୀର ରହିଯାଇଥିବେ, ଆମର ଭିତରିଆ ପାର୍ଟକୁ ଯଦି ସବୁ ଖାଇଦେଲେ କେମିତି କରିବୁ? ହଁ।
ଏ ଦେଖାଲୋ, ଦେଖା।
ଦେଖା, ଜିନିଷ ଦେଖା ଆଜ୍ଞା। ହୁସିଆର ହୁସିଆର, ଦେଖୁନାହାନ୍ତି କେତେ ବଡ ଘାଇଟା?
ଏବେ ପାଣି ପିଇବି କେତେବେଳେ? ଶଳା ତୋତେ ଦେଖିଲା ବେଳୁ ତମ ଶଳା ମୋ ଶୋଷ ମେଣ୍ଟି ଗଲାଣି, ଆଉ ପାଣି ପିଇବି କଣ ପାଇଁ?
ଛି, ତୋକେ ଲାଜ ନାଇଁ ଲାଗବା?
କାହିଁକି ଲାଜ ଲାଗିବ?
ମୁଇଁ ତ ଛି ସମାନ ଆଏ।
ଯେ କଣ ହେଇଗଲା?
ତୋର ଘରକେ ମା ଭଇ ନାଇଁ ନ?
ଆବେ ନାଇଁ ଲୋ, ତୋ ପରି ଏମିତି ଛନ ଛନିଆ ନାହିଁ।
ହଁ, ଅଛନ୍ତି, ଗୋଟାଏ କାଣିଟା ଗୋଟେ ଅଛି।
ଏଇ ଚାଲ କହୁଛି। ଏ ଜଟ,
ନାଇଁ।
ଆଜ୍ଞା।
ଶଳା ଏଇ ଜଙ୍ଗଲରେ ପୁଣି ଏମିତିଆ ସୁନ୍ଦରୀ ମାନେ ଅଛନ୍ତି କି?
ଆଜ୍ଞା, ଅନେଇଲେ ଯାର କଥା ସୁନ୍ଦର ତାର ଜିନିଷ ସୁନ୍ଦର।
ଏବେ ଏଇଟାକୁ ନେଇ ଆମ ସହରରେ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟଟା ପିନ୍ଧେଇଲେ କେମିତି ହେବ ରେ?
ଆଜ୍ଞା। ମୋ ଭଳିଆ ଏମିତି ହ୍ୟାଣ୍ଡସମ ଟୋକା ଭଳିଆ ଦିଶିବ।
ଦିଶିବ ନାଇଁ ବେ, ବିଶ୍ୱ ସୁନ୍ଦରୀ ପରି ଦେଖାଯିବ।
ହଁ। ଆଜ୍ଞା। କି ସୁନ୍ଦରୀ?
ବିଶ୍ୱ ସୁନ୍ଦରୀ।
ବିଶ୍ୱ ସୁନ୍ଦରୀ।
ହଁ।
ହଁ।
ଏଇ ଚାଲ କହୁଛି।
ନାଇଁ।
ଏ ମୋ ସହିତ ଯିବୁ, ଆଉ ଯଦି ନ ଯିବୁ ଟେକିକି ନେଇଯିବି।
ନାଇଁ।
ହଁ।
ଚାଲ।
ନାଇଁ।
ଏବେ ଚାଲ ଭାଇ।
ମୋর ବାବୁকে ଡାକମି।
ତୋର ବାବୁକେ ଡାକବୁ? ଡାକ ତୋର ବାବୁକେ।
ତପନ ବାବୁ, ବାବୁ ଗୋ, ତପନ ବାବୁ।
ହଁ, ଏବେ କେହି ଆସିବେନି ରେ। ଏଇ ଚାଲ କହୁଛି, ଚଲ।
ନାଇଁ।
କେବେ କେ ତମାନେ ଶ୍ରାବଣ କେମିତି ଟଣାଟଣି କରୁଛ? ଏଇ ଶ୍ରାବଣ, ତୋର କିଛି ତ?
ଏ ବାବୁ, ଦେଖ ତୁ ଗୋ, ଇମାନେ କିଏ ନାଇଁ ଯେ ମୁଇଁ ନାଇଁ ଜାନି। ମୁଇଁ ଗାଧି ଯାଇ ପାଣି ବି ମୁଁ କହିଲା ଦେଖ ତୁ, ମତେ ଘିଚାଟନା କରୁଛନ୍। ତୁଇ ଯଦି ଠିକ ସମୟରେ ନାଇଁ ଆଇତି ତୁ ବେଲେ ମୋର କାଁ ହେଇତି ଗୋ।
ଏ ଜଟ,
ଏଇ ଶ୍ରାବଣୀ, ପଚାଶ ରହ।
ଜଟ ଭୂତରେ। ହେ ଜଟ ଭୂତରେ, ଭୂତରେ।
ଏ ବାପା, ମୋ ଭିତରେ କିଛି ନାହିଁ ରେ ଧନ, ଖାଲି ହାଡ଼ ନାଡ଼ ଭିତରେ ଶୁଖି ଯାଇକି ଅଛି ରେ ବାପା। ୟା ଭିତରେ ମାଂସ
ସେଇ ମୁହଁ,
ସେଇ ଆଖି, ସେଇ ବାଳ, ସେଇ ଖାଳ, ସେଇ ତଳ, ସେଇ ଉପର।
ସେଇ ଓଠ, ଏବେ ସାଗର,
ସାଗର?
ଶଳା, ଆମକୁ ଭୟଭୀତ କରିବା ପାଇଁ ଆଇଛୁ ନାଇଁ?
କେମିତି ବଞ୍ଚିଲୁ ବେ? ହଁ, କେମିତି ବଞ୍ଚିଲୁ ତୁ?
ଆବେ ଏ ସାଗର ପୁଣି କିଏ?
ଏ ଅଭିନୟ କରନା, ତୁ ହେଉଛୁ ସାଗର।
ହଁ, ତତେ ଚିହ୍ନି ଯାଇଛି, ଚିହ୍ନି ଯାଇଛି।
ଆବେ ମୁଁ ସାଗର ନୁହଁ, ମୁଁ ଶ୍ରବଣ।
ନା, ତୁ ହେଉଛୁ ସାଗର।
ହଁ ଆଜ୍ଞା, ଇଏ ଭୟଭୀତ କରିବା ପାଇଁ ଆସିଛି ଆଜ୍ଞା। ଶଳା କେମିତି ବଞ୍ଚିଲୁ ବେଶ?
ଏଇନେ ମାରିବି, ମାରିଦେବି।
ହଁ,
ହଁ, ଏଇନେ ମାରିଦେବି।
ନାଇଁ ଗୋ, ଏଟା ସାଗର ନାଇଁ, ସେଟା ମୋର ଶ୍ରବଣ ବାବୁ ଆଏ।
ନାଇଁ ସେ ଗୋ, ଏଟା ସାଗର ଆଏ, ସରବନ ନାଇଁ ସେ।
ଏଟା ସାଗର ନାଇଁ ସେ, ଏଟା ମୋର ଶ୍ରବଣ ବାବୁ ଆଏ।
ସରପଞ୍ଚ ବାବୁ ଆଏ କୁକୁଡ଼ା ମାରି କରି ନାତିଛୁ।
ହଁ ଗୋ।
ହଁ, ଇତି ଲାଗି ଏତେ ବେଶୀ କିଛି ଚଟଣି ବୋଲେ ସାନ ହଉଛୁ ନାଇଁ ଆଜ୍ଞା। ଶଳା ଶଳା ଏ ତାର ଯୌବନ ଦେଖି ବାୟା ହେଲୁ କି?
ଏ ଛୋଟ ଛାଇ, ଇଏ ତୋତେ ଧୋକା ଦେଇଛି। ହଁ, ଇଏ ତୋତେ ଧୋକା ଦେଇଛି। ଏଇଟା ହଉଛି ସାଗର।
ଏ ବାବୁ, ଏମାନେ କାଁ ବୋଲିଛନ୍ ଗୋ? ତୁକେ କାଁ ଯେ ସାଗର ବୋଲିଛନ୍, ତୁଇ ମୁକେ କାଁ ଧୋକା ଦେଇଛୁ?
ଏଇ ଶ୍ରାବଣ, ମୁଁ ଏମାନଙ୍କୁ ଜାଣିନି, ଆଉ କଣ ପାଇଁ ଏମାନେ ସାଗର ସାଗର କରୁଛନ୍ତି କିଏ ଜାଣେ।
ଠିକ ଅଛି, ତୁ ଯଦି ସାଗର ନଉ, ଯା।
ଯା, ପଳା ଯା।
ଯା, ପଳା ଯା।
ଚାଲକୁ ପଲା, ମୁଇଁ ଭଲ ଲୋକ ନାଇଁ।
ଏ ଭଲ ଲୋକ ବୋଲି ତୋତେ ଛାଡି ଦଉଛୁ, ନହେଲେ ଅନେଇଲୁ ତୋର ରୂପ ଯୌବନ ଯେମିତିଆ ହେଇଛି ନା, ତରକାରୀ ସହିତ ଘାଣ୍ଟ କରି ଖାଇସାରିଥାନ୍ତି ଏତେ।
ଚାଲକୁ। ବାଗୋ, ଏ ବା, ବା।
ସାଗର! ବାବା, ବାବା, ଏଇଟା କାମ ସାଗର।
ସାଗର, ଏ ବାବା ସାଗର, ପୁଅରେ, ଏ ପୁଅ, ବାବାରେ, ଆଖି ଖୋଲ ବାବା। ଆରେ କଣ ହେଇଛି? ଏ ଧନ, ମୋ ପୁଅଟା ପରା। ବାବାରେ, ଏ ବାବା, ଦେଖିଲୁ ବାବା, ତୋ ବାପାଟା ଆସିଛି ରେ, ତୋ ବାପା ଆସିଛି ସାଗର।
ବାବା, ବାବା।
ଏ ଶାମୁକା ମଧ୍ୟ ଆସିଛି।
ଶାମୁକା, ଶାମୁକା, ଶାମୁକା।
ସାଗର,
ନାଇଁ, ଏଇଟା ସାଗର ନାଇଁ ସେ, ଏଇଟା ମୋର ଶ୍ରବଣ ବାବୁ ଆଏ।
ନାଇଁ ରେ ମା, ସେ ମୋ ପୁଅ ସାଗର।
ନାଇଁ, ଯଦି ତୋର ପୁଅ ଆଏ, ଏତ୍କି ଦିନ ତୁଇ କେନ ଥିଲୁ?
ଖୋଜୁଥିଲୁ ରେ ମା, ଅନେକ ଜାଗାରେ ଖୋଜୁଥିଲୁ, ହେଲେ କୋଉଠି ପାଉନଥିଲୁ।
ଏ ବା।
ଆରେ ମା।
ତୁଇ କାହିଁ ଚୁପ ଅଛୁ? ତୁଇ କହିଦେ।
ନାଇଁ ବାବୁ, ଏଇଟା ସାଗର ନାଇଁ ସେ, ଏଇଟା ଆମ ଶ୍ରବଣ ବେଟା।
ନାଇଁ ବାବା, ଆରେ ମୋ ପୁଅକୁ ଚିହ୍ନିବାରେ ମୁଁ କଣ ଭୁଲ କରିବି?
କହିଦେବ।
ସେ ମୋ ପୁଅ ସାଗର ବାବାରେ।
କହିଦେ।
କିଏ କିଏ ତମମାନେ? ବାବା, ଏମାନେ ପୁଣି କିଏ?
ଆରେ ସେ କଥା ତ ମୁଁ ପଚାରୁଛି।
ଏମାନେ ପୁଣି କିଏ ବାବା?
ଏବେ ମୁକେ କାହିଁ ଯେ ଚିହ୍ନିବୁ ଗୋ? ଏ ବାବୁ, ମୁଇଁ କିଏ ନାଇଁ ଗୋ?
ଆରେ ହଁ, କିଏ ତମମାନେ? ତମମାନଙ୍କୁ ଆଜି ମୁଁ ପ୍ରଥମ ଥର ପାଇଁ ଦେଖୁଛି।
ଏ ବା, ମୁଇଁ କିଏ ନାଇଁ। ଏ ବା, ଯେମିତି ମୁକେ କଥା ଦେଇଥିଲା, ହାତେ ଚୋରି ପିନ୍ଧାବା, କପାଲେ ସିନ୍ଦୁର ମଖାବା, ମୁକି ତାର କନ୍ୟା ବନାବା, ଏବେ ସେ ମୋକେ ନାଇଁ ଚିହ୍ନବାର ଗୋ। ଏ ବା, ବା ଗୋ।
ଏ ଭଉଣୀ, ପ୍ରକୃତରେ ସେ ହେଉଛନ୍ତି ମୋ ସ୍ୱାମୀ ସାଗର। ହେଲେ ତମେମାନେ ତାକୁ ଏମିତି ସବୁ କଣ କହୁଛ?
ତୋର ମନସାଏ?
ଆରେ ହଁ।
ଯଦି ତୋର ମନସାଏ, ତୁଇ ନିଜେ ଦେଖ, ସେ କେନ ଅଛି, କାଣା ପିନ୍ଧୁଛି।
ହଁ ଲୋ ମା, ଆରେ ଏମାନଙ୍କର ବେଶପୋଷାକ ଆଉ ସାଗର ବେଶପୋଷାକ ପୁରା ସମାନ ହେଇଯାଇଛି। ତାମାନେ କଣ ହେଇଥାଇପାରେ?
ବାବା, ଏହା ଭିତରେ କିଛି ନା କିଛି ନିଶ୍ଚୟ ରହସ୍ୟ ଲୁଚି ଆଉ ସେ ରହସ୍ୟଟା ନିଶ୍ଚୟ ବାପା ଝିଅ ଜାଣିଛନ୍ତି।
ଅଛି ଲୋ ମା। ହଁ।
ଏଇ ସମୟରେ ବାବା, ଭଉଣୀ, ପ୍ରକୃତ ରହସ୍ୟଟା କଣ? କଣ ପାଇଁ, କଣ ପାଇଁ ମୋ ସାଗରକୁ ତମେ ଏମିତି ସମସ୍ୟା କଣ କହୁଛ?
କହିଦେ ମା।
ସେ କଥା ଯଦି ମୁଇଁ କହିବି ବୋଲି ତୁଇ ମୋକେ ନ୍ୟାୟ ଦେବୁ ତ?
ହଁ ଲୋ ମା। ନିଶ୍ଚୟ ନ୍ୟାୟ ଦେବି।
ମୋକେ ମୋ ଶ୍ରବଣ ବାବୁକେ ଫେରେଇ ଦେବୁ ତ?
କହିଦେ ମା, ନିଶ୍ଚୟ ନ୍ୟାୟ ଦେବି ଲୋ ମା।
ଦିନକର କଥା, ମୁଇଁ ଆର୍ ମୋର୍ ବାଘିନା ଡଙ୍ଗରକେ ଯାଇଥିଲୁ। ମୋର୍ ବା ଶିକାର କରୁଥାଏ ଆର୍ ମୁଇଁ ରଙ୍ଗ ବିରଙ୍ଗର ପ୍ରଜାପତି ମାନଙ୍କ ସାଙ୍ଗେ ଖେଲୁଥାଏ। ହେତ୍କି ବେଳେ ବାବୁକେ ମୁଡ଼େ କାଣା ବାଜିଥାଏ କି ଜାନି, ମୁଡ଼ୁ ରକତ ବାହାରୁଥାଏ। ମୁଇଁ ଆର୍ ମୋର୍ ମା ମିଶିକିନା ଆମର୍ ଘରକେ ନେଲୁ, ସେବା ଯତନ କଲୁ। ଯେତେବେଳେ ଆମେ ଜାନବାକେ ପାଇଲୁ ଯେ ତାର କିଛି ସୋର ନାଇଁନ, ସବେ ଜାନବେ ଚିହ୍ନବେ ବୋଲି ମୁଇଁ ନା ଦେଲି ଶ୍ରବଣ ବୋଲି। ଆର୍ ସେବା ଯତନ କରିବା ଭିତରେ ଭଲ ପାଇ ବସଲି, ଆର୍ ସେ ବି ମୋକେ ଭଲ ପାଇ ବସଲା। ଦୁହି ଦୁହିକେ କଥା ଦିଆ ଦୁଇ ହେଲୁ, ହାତେ ଚୁଡ଼ି ପିନ୍ଧାବା, କପାଲେ ସିନ୍ଦୁର ମଖାବା, ମୁକେ ତାର କନ୍ୟା ବନାବା। ଏବେ ତୁଇ କଗୋ ବା, ମୁଇଁ କାଁ କରମି?
ନାଇଁ ଲୋ ମା, ଛୋଟ ପିଲାଟା କିଛି କହୁ କହୁ କହିଦେଇଥିବ ଲୋ ମା।
ନାଇଁ, ମୁଇଁ ନାଇଁ ଜାନି, ମୋକେ ମୋର୍ ଶ୍ରବଣ ବାବୁକେ ଫେରେଇ ଦେ।
ନାଇଁ ଲୋ ମା, ଆରେ ତାର ସ୍ତ୍ରୀ ଅଛି, ତାର ଛୁଆ ଅଛି, ଆଉ ତୋତେ କେମିତି ଗ୍ରହଣ କରିବ ଲୋ ମା?
ଏଇ ସାଗର, ତମେ ତ ଏତେ ସବୁ ଶୁଣିଲ, ହେଲେ ସତରେ କଣ ତମକୁ ପୂର୍ବ କଥା ମନେ ପଡୁନି?
ଶାମୁକା,
ମନେ ପକେଇବା ପାଇଁ ଚେଷ୍ଟା କର ସାଗର, ନହେଲେ ନହେଲେ ଆମେ ମା ପୁଅ ଦି ଜଣ ଫସିଯିବୁ।
ହଁ ବାବା, ଆରେ କଣ ହେଇଥିଲା?
ହଁ ଶାମୁକା, ୟାଙ୍କ କଥା ଶୁଣିଲା ପରେ ମତେ ମନେ ପଡ଼େ ସେଇ ମଙ୍ଗଳା ମନ୍ଦିର କଥା।
ମଙ୍ଗଳା ମନ୍ଦିର କଥା? କିରେ, ମଙ୍ଗଳା ମନ୍ଦିର କଣ ହେଇଥିଲା?
ବାବା, ଶାମୁକାକୁ ସାକ୍ଷାତ କରିବା ପାଇଁ ମଙ୍ଗଳା ମନ୍ଦିରକୁ ଯାଇଥିଲି, ହେଲେ ସେଠି ଶାମୁକା ନଥିଲେ। ତାଙ୍କୁ ଅପେକ୍ଷା କରିବା ପାଇଁ ଗୋଟେ ବୃକ୍ଷ ମୂଳେ ବସି ପଡ଼ିଥିଲି। ହେଲେ ସେଇ ସମୟରେ କିଏ ଜଣ କଣ ମୋ ପଛପଟେ ସେ ମାଇଲା, ତାପରଠୁ ଆଉ ମୋର କିଛି ମନେ ପଡ଼ୁନି ବାବା।
ତାମାନେ ସେଦିନଠୁ ତୁ ଶବରପଲ୍ଲୀରେ ଅଛୁ?
ହଁ ବାବା, ଏହା ନିଶ୍ଚୟ ଠିକ।
ହେଇଥାଇପାରେ।
ହଁ ଲୋ ମା,
ହେଲେ ସେଦିନ ମୁଁ ମଙ୍ଗଳା ମନ୍ଦିର ଯାଇଥିଲି, ହେଲେ ସାଗରକୁ ଅନେକ ଖୋଜିଲି, ହେଲେ ଜମାରୁ ପାଇଲିନି। ସେଦିନ ପରଠୁ ନିଶ୍ଚୟ ଶବରପଲ୍ଲୀରେ ଏମାନଙ୍କ ସହିତ ଆମ ସାଗର ରହିଛନ୍ତି।
ଏହା ହେଇଛି ଲୋ ମା।
ଶବର ବାବା, ଏ ଭଉଣୀ, ପ୍ରକୃତ ଘଟଣା କଣ ତ ତମେ ଶୁଣିଲ, ଏଣୁ ମତେ ମୋ ସାଗରକୁ ନେବାକୁ ଦିଅ।
ନାଇଁ, ଆମେ ମରିଯିବୁ ପଛେ କେବେ ବାବୁକେ ନାଇଁ ଛାଡ଼ୁ, ନାଇଁ ଛାଡ଼ୁ ଗୋ।
ବାବା, ବୁଝାଅ ନା।
ହେ ମା, ଶବର ବାବା, ଶବର ବାବା କଥାଟା ବୁଝିବାକୁ ଚେଷ୍ଟା କର ବାବା।
ଏ ବା, ବାବୁକେ ବି ନାଇଁ ଛାଡ଼ବୁ ଦେ। ହଁ, ନାଇଁ।
ଆରେ ସେ ସେମିତି କିଛି ନୁହେଁ।
ଏ ଜଟ, ଆମେ ଏଇଟାକୁ ବୁଝାବେ, ଏଇଟାକୁ ବୁଝା।
ଆଜ୍ଞା, ଏଇଟା ଖାଇବା ଜିନିଷ ଦିଅନ୍ତୁ ଆଜ୍ଞା।
କଣ ଖାଇବ?
ଗୁରସ।
ମୋ ପାଖରେ ନାହିଁ ରେ। ଏ ବୁଝାବେ ବୁଝା।
କୋଉ ଜାଗାରେ ଗୁରସ ମିଳିବ? ଚୁପ୍ ଚୁପ୍। ଶଳା, ଅବାଗିଆ କିଳା, ଯେମିତି ରାଉଡି ଧରୁଛି ତରଫରୁ ସମସ୍ତେ ଉଠିକି ଆସିକି ଆମକୁ ବାଟେଇବେ। ଶଳା, ତୋ ଯେତେ କଣା ଅଛି ସବୁ ଚୁଟି ଦେବି ବେ, କଣା ଚୁଟି ଚୁଟି ମୁଁ ଜଟ।
ଜଟ, ଏମାନେ ସମସ୍ତେ ଏକଜୁଟ ହେଲେଣି, ରାମର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବେ।
ଆଜ୍ଞା, ହେଇଗଲେଣି ଆଜ୍ଞା। ହଁ, କଳାମୁଣ୍ଡିଆ ମଣିଷ।
କିନ୍ତୁ ଏହାରି ମାଧ୍ୟମରେ ସମସ୍ତଙ୍କୁ ଗୋଟି ଗୋଟି କରି ମାରିବି, ଛାଡ଼ିବିନି।
ହଁ, ବାସ୍ ଆଜ୍ଞା, ଆଜ୍ଞା।
ସମସ୍ତଙ୍କୁ ମାରିବି, ଶାମୁକାକୁ ମୋର କରିବି।
ହଁ, ଅନେଇଲେ।
ହଁ, ସମସ୍ତଙ୍କୁ ଗୋଟି ଗୋଟି କରି ମାରିବି।
ହଁ, ମୁଁ ମରାଯିବ।
ଏବେ ଏଇଟା ହେଉଛି ଚିଙ୍ଗୁଡ଼ି, ଏଇଟାକୁ ଗୁନ୍ଥିବି ଆଉ ବଡ଼ ବଡ଼ ଶେଉଳ ଯାକ ଟାଣିବି।
ହଁ, ହେଲେ ଅନେଇଲେ, ଆଗ ଚରାଟା ଫିଙ୍ଗି ଦେବେ, ପୋଇଟା ଯଦି ଗାଜିଲା
ଠିକ ଅଛି, ଆସନ୍ତୁ।
ବାସ୍। ଆଜ୍ଞା,
ଏମାନେ ଆସିଲେ ମାତ୍ର ଏଇଟାକୁ ମାରିଦେବି।
ନାଇଁ ନାଇଁ, ମୋ ଛୁଆର କିଛି ବି କ୍ଷତି କର, ମୁଁ ତତେ ହାତ ଯୋଡୁଛି, ନେଉ ରେ।
ଏଇ, ଆରେ ସେ ଛୁଆଟା ଦେଇଦେ, ତତେ ମୁଁ ହାତ ଯୋଡ଼ୁଛି, ସେ ଛୁଆର କିଛି ବି କ୍ଷତି କରିବୁନି। ଦେଖ
ଜଟ, ଆରେ ଦେଖ, ଏ ଚିଙ୍ଗୁଡ଼ିଟା ନ ଫେଙ୍କୁଣୁ ଶେଉଳ ଗୁଡାକ କେମିତି ଧାଇଁ ଆସିଲେ।
ଆଜ୍ଞା, ସେଇ କଥା ତ
ଏ ଆଣ୍ଠେଇ ପଡ଼ବେ, ଏ ଆଣ୍ଠେଇ ପଡ଼ବେ।
ଭାଇ, ସେ ଛୁଆଟା ଦେଇଦେ ଭାଇ, ଦେଇଦେ, ସେ ଛୁଆଟା ଦେଇଦେ। ନାଇଁ ଭାଇ।
ଖୋଲିଗଲା, ଖୋଲିଗଲା।
ଆଜ୍ଞା। କଣ ଖୋଲିଗଲା?
ତୋ ଭାଗ୍ୟଟା ଖୋଲିଗଲା ରେ।
ସେ କଥା କହୁନାହାନ୍ତି, ଏତେ ଲୋକଙ୍କ ସାମ୍ନାରେ ମତେ ଅପମାନ କରିବା ପାଇଁ ତୋ ଜିନିଷ ଖୋଲିଗଲା କହୁଛନ୍ତି।
ଏତେ ଦିନ ପରେ ତୋ ଭାଗ୍ୟଟା ଖୋଲିଗଲା।
ମୋ ଭାଗ୍ୟ ଖୋଲିଗଲା?
ହଁ,
କଣ ମୁଁ କୋଟି ଟଙ୍କାର ସମ୍ପତ୍ତି ପାଇଗଲି ନା କଣଟା ହେଇଛି?
ହଁ, ଦେଖ ଅନାବେ, ଆବେ ଏପଟେ
ଏପଟେ ସେଟା କିସ?
ଛନ ଛନିଆ ଛଇଳି ରାଧା।
ଏ ଗାଈ କାହାର?
ତୋର।
ବିନା ବାଛୁରୀର ଗାଈ।
ହଁ,
ଆହା, ପାଇଗଲି ଆଉ। ହେ, ହେ, ହେ।
ଏଇ ଛଇଳି ରାଧା ଉଠ।
ଆହା। ଆଜ୍ଞା, ସେ କଥା ଛାଡ଼ନ୍ତୁ, ଆଗ ଜିନିଷକୁ ଦେଖନ୍ତୁ ନା। ଶଳା ଏ ଜାତିକୁ ବିଶ୍ୱାସ କରନ୍ତୁ।
ଏଇ ଏ ଶଳା ଜଙ୍ଗଲିଆ ଜନ୍ତୁଟା କଣ ଧରିଛି ରେ?
ହଁ, ରୁହନ୍ତୁ, ମୁଁ ଟିକେ ଚେକ୍ ଚାକ୍ କରି।
ହାତରେ କଣ ଧରିଛି? ଦେଖ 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 ଦେଖ, ଏବେ ଦେଖ,
କଣ ଧରିଛି ରେ ବାପା? ଆଜ୍ଞା, ଶଳା ସବୁ କୁଟେଇ
କାଟିଦେବି।
ଏଇଟା କିସ? ଶଳା ସବୁଆଡ଼େ ଟିକେ ଧାରୁଆ ଧାରୁଆ ଅଛି, ମଝିରେ ଗୋଜିଆ ଅଛି। ଆଉ ଶଳା ଟାଇମ ବୋମ ହେଇଥିବ ରେ।
ଏଇ ଏ ଛଇଳି,
ଆପଣ ସେମିତି କରିଦେଲେ ମୁଁ ଆତ୍ମହତ୍ୟା କରିଦେବି।
କାହିଁକି?
ଆପଣଙ୍କ ଜିନିଷକୁ ମୁଁ ଛଇଳି କହିଲି କି? ଆପଣ ଭଲ ଭାବରେ ଭାଷାରେ କଥାବାର୍ତ୍ତା କରିବେ ନା।
ଏଇ ଉଠ,
ହଁ, ଉଠନ୍ତୁ, ବସନ୍ତୁ କହି ଏମିତି ଆନ୍ତୁ ପାନ୍ତୁ ଲଗେଇ।
ଆଗ ତୋର ହେଉ, ତାପରେ ମୁଁ ବ୍ୟବହାରଟା ଦେବି।
ଆଜ୍ଞା।
ଏଇ ଉଠ।
ଆହା, ଉଠିବାଟା କେତେ କଷ୍ଟ।
ଜଟ, ଏହାରି ସହିତ ନାଚିବୁ।
ଆଜ୍ଞା।
ୟା ସହିତ ମୁଁ ଡ୍ୟାନ୍ସ କରିବି?
ତା କାନ୍ଧରେ ହାତ ଦେଇକି ନାଚିବୁ।
ତା କନ୍ଦାରେ ହାତ ଦେବି?
କନ୍ଦାରେ ନୁହେଁ ଏବେ, କାନ୍ଧରେ। ଏ ଛଟକ ଛାଇ,
ୟାକୁ କନ୍ଦା ଅଛି କାନ୍ଦ ଅଛି ଶଳା ମୁଁ ଜାଣି।
ଜଟ ସହିତ ନାଚିବୁ।
ମୁଇଁ ନାଇଁ ନାଚି, ତୋର କଥା ନାଇଁ ମାନେ।
ତୋର ବୁହା ଯେ ମାନବା, ତୁଇ କାଣା ନାଇଁ ମାନୁ?
ନହେଲେ ଜିନିଷକୁ ଉଠେଇ ଦେବେ।
ଏ ଛୋଟା, କାଁ ବଇଲୁକୁ? ଏ ବିନା ବୁଝା ଗାଈ କାଁ କରସି ଜାନିଛୁ?
କଣ କରିବ?
ତୋକେ ଢୁସମି ପକାମି ଗୋ।
କି ବାପା ଆଜ୍ଞା, ଆଉ ଡ୍ୟାନ୍ସ କରିବି କେତେବେଳେ? ସେ ମତେ ଢୁସୁମି ପରା। ଇ ବୋପା, ଆଉ ଡ୍ୟାନ୍ସ କରିବି ନାହିଁ ଆଜ୍ଞା, ମତେ ଭୟଭୀତ ଦେଖେଇଲାଣି ଇଏ।
ଏବେ ମରଦ ପୁଅରେ ତୁ।
ମରଦ ପୁଅ ଯେ କଣ କରିବି ଆଜ୍ଞା, ମୋ ଜିନିଷ ନାହିଁ ଆଉ ଏପଟରେ।
ଏବେ ପଞ୍ଚ ଇନ୍ଦ୍ରିୟ ଶଳା ଗୋଟେ ଇନ୍ଦ୍ରିୟ ଗଲା, କଣ ହେଇଛି?
ଆଜ୍ଞା, ମେନ୍ ଇନ୍ଦ୍ରିୟ ତ ଏ ସାଙ୍ଗେ।
ବାକି ଚାରିଟାର କମାଳ ଦେଖାଇ ଦେ।
କରିବା ଆଉ ଯାହା ବି ହେଇଯାଉ, ଶରଣ ହଉ କି ମରଣ ହଉ, ଆଜି ଗୋଟେ ଘଟଣା ଘଟେଇବ। ହଁ, ବହୁତ ଦିନ ପରେ ଗୋଟେ ଜିନିଷ ମିଳିଯାଇଛି ଆଉ। ଓ ଏଇଥର ଫିଟ୍ ଦିଶିଲି ତ ସାର୍? ହଁ, ଆରେ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଧରି କରି ଏବେ ଦେବି ପେଟ ସାଟ ଚିରି। ବହୁ ଦିନୁ ଖୋଜି ଖୋଜି ପାଇଲି ତୁମକୁ ଆଜି, ତୁମେ ମୋର ଗୁଡ଼ା ଫଏରି ନା, ତୁମେ ମୋର ମନ ମୟୂରୀ।
ଯେ ଗୋଟେ କଥାକୁ ଛୋଟା ଗୋଟ ଏତ୍କି ଗହକି ନାଇଁ ହଉଛୁ, ମୋର୍ ସଙ୍ଗେ ଜଣେ ନାଚବୁ ବୋଲେ ଗୋଟେ ଗୋଡ଼ ତ ଯାଇଛି ନ, ମୋର୍ ସଙ୍ଗେ ନାଚ ବୋଲେ ଆର୍ ଗୋଟେ ଗୋଡ଼ ବି ଛାଡ଼ ଖାଇଯିବା।
ଆଜ୍ଞା, ଏ କେମିତି କଥାବାର୍ତ୍ତା କରୁଛି ଅନେଇଲେ? ମୁଁ ବୃଦ୍ଧ ବ୍ୟାଚଲର, ମୁଁ ବାସା ହେଇନାହିଁ ଏପର୍ଯ୍ୟନ୍ତ, ଠେଙ୍ଗୁଆ ଅଛି। ଆଉ ସ୍ତ୍ରୀ ଗୋଟେ ଯୋଗାଡ଼ କଲି, ତରବୋଡ଼ରେ ମିଳିଲେ ନାହିଁ ମୋ ଭଳିଆ ଏମିତି ଜିନିଷ ଗୋଟେ। କେତେ ପଇସା ଖର୍ଚ୍ଚ କଲି ଶଳା, ଦି ତିନିଟା ସଡୁ ବନେଇଲି ବି ଶଳା ମାନେ ମତେ ଚନ୍ଦା କରିଦେଲେ ଶଳା। ସେଇଟା ଗୋଟେ ସ୍ତ୍ରୀ ଯୋଗାଡ଼ କରିପାରିଲି। ଆଜି ସକାଳୁ ଗୋଟେ ଜିନିଷ ହେଇଛି। ହେ ମା, ଆଜି ଗୋଟେ କିଛି ଦୁର୍ଘଟଣା ଘଟିଛି ମା, ତେଣୁକରି ତ ସକାଳେ ବୁଦାବଳି ପକେଇବି, ତେଣୁକରି ତୁମେ ଗୋଟେ ପାଟି ଜମିବି ଆଉ ଡ୍ୟାନ୍ସ କରିବା କଥା କଥା ହବା ଆଉ। ଆଜ୍ଞା, ୟା ସହିତ ଡ୍ୟାନ୍ସ କରିବି କେତେବେଳେ? ଇଏ ତ ମତେ ମାଡ଼ ମାରୁଛି ଆଜ୍ଞା। ଏ ମାଇକିନାକୁ ଦରକାର ନାହିଁ। କୋଟି ସମ୍ପତ୍ତି ଦେଲେ ବି, ମତେ ମାହାଳିଆରେ ଦେଲେ ବି ଆଉ ନେବି ନାହିଁ, ଦରକାର ନାହିଁ ରେ ବୋପା।
ଏ କୁକୁର ହେଇକି ଭୋଗ ଶଳା, ସବୁ ମୋରି କାର୍ଯ୍ୟରେ ତୁ ବ୍ୟାଘାତ ସୃଷ୍ଟି କରିଛୁ ନାଇଁ?
ହଁ।
ଭୋଗ ବେ।
ନାଇଁ, ସେ ଛୁଆଟାକୁ ଛୁଆଟାକୁ ଦେଇଦେ।
କୁକୁର ପରି ଭୋଗ। ଛୁଆକୁ ଦେବି? ପ୍ରଥମେ ଭୋଗ, ନହେଲେ ମାରିଦେବି।
ନାଇଁ, ଭୋକିବି।
ଭୋଗ ଭୋଗ।
ଭୋକିବି। ହଉ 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 ହଉ।
ଏ, ରବେ ରବେ, ଏଟା କି କୁକୁର ବେ? ଆମ ତରବୋଡ଼ର କୁକୁର ଏମିତିଆ ନା ନା, ବୋଧେ ଏଇଟା କମୁନାବାଡ଼ରୁ ଆଇଥବ, ସେଥିପାଇଁ ତ ବାର ଭୁଲା ଷଣ୍ଡଟା ତ ଏଠି ସେଠି ମୁହଁ ମାରିକି ଦେଖୁନାହାନ୍ତି, ଫେଣ୍ଡ ଭଳିଆ ଏତେ ବଡ଼ ମୋଟା ଭଳିଆ ହେଇଛି। ଓ ଶଳା, ଏଠି ସେଠି ଖାଦ୍ୟ ଖାଇଛି ତ, ବାଟ ଯାକର ଯେତେ ଖାଦ୍ୟ ଅପରିଷ୍କାର ଜିନିଷ ମାନଙ୍କୁ, ସେଥିପାଇଁ ତ ଶଳା। ଭଲ କରିବୁ, ନୋଟରେ ସ୍କେଲ ଦେବୁ, ନହେଲେ ଶଳାକୁ ହଁ।
ଏ ଜଟ କଣ କହିଲା ଶୁଣିଲୁ? ଭଲ କି ଭୋଗ ଭୋଗ ବେ।
ନାଇଁ, ଭୋକିବି।
ହଁ।
ଭୋକିବି, ଭୋକୁଛି। ହଉ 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 ହଉ।
ଆ ଆ ଆ ପଳିଆ, ଚଲିବ ଚଲିବ, ହଁ।
ଏ ସାଗର, ମୋ ପାଦ ଚାଟ।
ନାଇଁ।
ମୋ ପାଦ ଚାଟ।
ଚାଟବେ।
ଏବେ ଚାଟିବୁ ନା ନାଇଁ ଭାଇ?
ସେତି ଭିଟାମିନ୍।
ଏ ମୋ ପାଦ ଚାଟ।
ନାଇଁ।
ଏ ସବୁକା ମୋ ଧନ, ମୋ ସୁନା, ମୋ ଗେଲ, ମୋ ପୁଚୁ। ଉହୁ। ଏ ପୁଅଟା କଣ ନବନି? ହଁ, ଆରେ ନିଅ ନା,
ମୋ ପୁଅର କିଛି
ଆହା, ହଁ,
ଆରେ ତୁମର ପରା ପୁଅ, ଆରେ ନିଅ, ହଁ ନିଅ।
ଠିକ ଦେଇଦିଅ।
ଏକ ପାଟି ଚୁପ୍ କର।
ଇଏ ଶଳା ସବୁ ବହୁତ କଥାବାର୍ତ୍ତା କରୁଛି ଆଜ୍ଞା ଇଏ।
ଏ ନିଅ ନିଅ ଶାମୁକା, ଆରେ ନିଅ ନା। ଆରେ ଶୁଣ, ଗୋଟିଏ ସର୍ତ୍ତରେ ପୁଅଟା ଦେବି।
ସତ୍ ପୁଣି କଣ?
ଆରେ ଜୀବନ ସାରା ମୁଁ ତୋତେ ଭଲ ପାଇ ଆସିଛି, ହେଲେ ତୁ ଆଜି ମୋ ଦିଟା ଗାଲରେ ଦିଟା ଚୁମ୍ମା
ହଁ, କିଛି ଘଟଣା ନାହିଁ କି ଦୁର୍ଘଟଣା ନାହିଁ।
ଭାଇ ଭାଇ
ଦେ।
ଆହା
ଭାଇ
ଏ ମୋ ଦିଟା ଗାଲରେ ଦିଟା
ଆଜ୍ଞା,
ଭାଇ
ଚୁମ୍ମା ଦେଇଦେ, ଚୁମ୍ମା।
ଆଜ୍ଞା, ସେ କଥା ହେଲେ ହବ ନାହିଁ ଆଜ୍ଞା, ଇଏ ଅପରିଷ୍କାର ଜିନିଷକୁ ଉଠେଇ
ଏ ସାଗର ବଞ୍ଚିଛି ବୋଲି ତ ମନା କରୁଛି, ମାରିଦେବି ଆଉ ମାରିଦେବି, ଏ ସାଗରଟାକୁ ମାରିଦେବି।
ସେଇ କଥା ତ, ବାସ୍ ମାରିଦିଅନ୍ତୁ। ହଁ,
ଏ ସାଗରଟା ମଲେ ଯାଇ ଏ ଶାମୁକା ମୋର ହବ।
ମାରିଦିଅନ୍ତୁ, ମାରିଦିଅନ୍ତୁ, ମାରିଦିଅନ୍ତୁ।
ହଁ ମୋର।
ଭାଇ ଭାଇ।
ବା ଗୋ, ଏ ବା, ଏଟା ତ ଶ୍ରାବଣୀ କି କାଇଁ ହେଲା ଗୋ ବା? ଯେନକି ଗୋଟା ଗୋଟେ ମାରିଦେଲେ କେନ୍ତା କାନ୍ଦୁଥିଲା, ଆଜି ଏଇଟା ତ ଶ୍ରାବଣୀ କି କାଇଁ ହେଲା? ଏ ବା, ତୋ ଶ୍ରାବଣୀ ଯେନ୍ ସବୁ ସପନ ନାଇଁ ଦେଖିଥିଲା କି ଗୋ? ହାତେ ଚୁଡ଼ି ପିନ୍ଧମି, କପାଲେ ସିନ୍ଦୁର ମାଖିମି, ସବୁ ସପନ ଅଧା ରହିଗଲା ଗୋ। ଏ ବା, ତୋ ଶ୍ରାବଣୀ ସବୁ ସପନ ଅଧା ରହିଗଲା।
ନା ଭଉଣୀ ନା, ତମେ ସେମିତି କୁହନି। ଆଜି କେବଳ ତମେ ଦି ବାପ ଝିଅଙ୍କ ପାଇଁ ମୋ ସାଗରକୁ ମୁଁ ଫେରି ପାଇଛି, ମୋ ପୁଅର ଜୀବନ ମୁଁ ପାଇଛି। ତମେ ସେମିତି କୁହନି।
ତୁଇ ସିନା ତୋ ସାଗର କି ପାଇଲୁ, ତୁଇ ସିନା ତୋର ପୁଅ କି ପାଇଲୁ, ହେଲେ ମୁଇଁ ତ ମୋର ବାବୁକେ ନାଇଁ ପାଇ, ମୋର ବାବୁକେ ନାଇଁ ପାଇ ଗୋ ମୁଇଁ।
ଏ ସାଗର, ମୁଁ ଶୁଣିଥିଲି, ହେଲେ ଆଜି ନିଜ ଆଖିରେ ଦେଖିବାକୁ ପାଉଛି।
ଶାମୁକା,
ଏ ଭଉଣୀ ଜଣକ ତମକୁ ଏତେ ଭଲ ପାଆନ୍ତି, ଦେଖିଲ ନା, ତମକୁ ବଞ୍ଚେଇବାକୁ ଯାଇ ସେ ନିଜ ଜୀବନ ଦେବାକୁ ମଧ୍ୟ ପଛେଇଲେନି। ସେତିକି କଣ ତମେ କିଛି ବି ବୁଝିପାରୁନ? ସାଗର, ସେ ମିଛରେ ହିଁ ପଛେ ତମେ ନିଶ୍ଚୟ ଦିନେ ଦିନେ ତାକୁ କଥା ଦେଇଛ, ସେଥିପାଇଁ ସେ ଭଉଣୀ ଜଣକ ତମକୁ ଏତେ ଭଲ ପାଆନ୍ତି। ଆମ ପାଇଁ ଯେ ଏତିକି କରିଛି, ତା ଇଚ୍ଛା ଟିକେ କଣ ତମେ ପୂରଣ କରିପାରିବନି?
ନିଶ୍ଚୟ ପୂରଣ କରିବି ଶାମୁକା।
ତାହେଲେ ଯାଅ ସାଗର, ଆରେ ଯାଅ ତା ପାଖକୁ, ତା ହାତରେ ଶଙ୍ଖ, ତା ମଥାରେ ସିନ୍ଦୁର ଭରିଦିଅ। ଆଜି ଦିନଠୁ ଏ ଭଉଣୀ ଜଣକ ମୋ ସଉତୁଣୀ ନୁହଁ, ମୋ ସାନ ଭଉଣୀ ହେଇ ରହିବ। ଯାଅ, ମୁଁ ତମକୁ ଅନୁମତି ଦେଉଛି, ଯାଅ।
ଏ ଶ୍ରାବଣୀ, ମୁଁ ତୋତେ କୋଉ ସମୟରେ କଥା ଦେଇଥିଲି ମୋର ସେଇଟା ମନେ ନାହିଁ ଶ୍ରାବଣୀ। ହେଲେ ଏଇନେ ମୁଁ ଠିକ ବୁଝିପାରୁଛି ଶ୍ରାବଣୀ, ତୁ ମତେ କେତେ ଭଲ ପାଉଥିଲୁ ବୋଲି।
ହଁ ଗୋ, ମୁଇଁ ତୋର ଲାଗି ମୋ ଜୀବନ ବି ଦେଇପାରମି।
ଏ ଶ୍ରାବଣୀ, ତୁ ଚାହୁଁଥିଲୁ ନା ମୋ ହାତରେ ଶଙ୍ଖା ଆଉ ମୋ ହାତରେ ସିନ୍ଦୁର ପିନ୍ଧିବୁ ବୋଲି?
ବାବୁ ଗୋ। ହଁ ଗୋ, ଚାହୁଁଥିଲି ଆର୍ ଏବେ ବି ଚାହିଁସି ଗୋ ମୁଇଁ।
ଏ ଶ୍ରାବଣୀ, ତୋ ହାତରେ ଶଙ୍ଖା ଆଉ ତୋ ମଥାରେ ସିନ୍ଦୁର ମୁଁ ନିଶ୍ଚୟ ପିନ୍ଧେଇବି ଶ୍ରାବଣୀ।
ହଁ ଗୋ। ମୋର ହାତେ ଚୁଡ଼ି କପାଲେ ସିନ୍ଦୁର ପିନ୍ଧାବୁ?
ହଁ ଶ୍ରାବଣୀ।
ଠିକ ଆଇ ଗୋ, ଯେତିକି ଜଲ୍ଦି ପାରୁଛୁ ମୋକେ ପିନ୍ଧେଇ ଦେ ଗୋ ବାବୁ।
ଏ ଶାମୁକା,
ସାଗର,
ସରିଗଲା
ଏ ଶ୍ରାବଣୀ,
ମିଛି ମିଛିକା
ତୋ ହାତରେ ଶଙ୍ଖା ଶାମୁକା,
କଣ୍ଢେଇ ବାହାଘର ସରିଗଲା
ଏ ଶ୍ରାବଣୀ, ତୋ ମଥାରେ ସିନ୍ଦୁର।
ବର କନ୍ୟା
ଏ ବାବୁ,
ଖେଳ ଯେ
ଶ୍ରାବଣୀ,
ହାତେ ଚୁଡ଼ି ପିନ୍ଧାଲୁ, କପାଲେ ସିନ୍ଦୁର ଦେଲୁ, ମୋକେ ତୋର କନ୍ୟା ବନା।
ଆମର ନା ତମର ନା ମୋର
ଆଜି ମୁଇଁ ଖୁସ ଅଛି ଗୋ, ଯେତିକି ଖୁସ ଅଛି ମୁଇଁ କହି ନାଇଁ ପାରେ। ହେ ବାବୁ, ଏ ବା, ତୋର ଝି ଶ୍ରାବଣୀ ହାତେ ଚୁଡ଼ି ପିନ୍ଧଲା, କପାଲେ ସିନ୍ଦୁର ନେଲା ଗୋ, ତୋର ଝି ତୋର ପାଖେ ଗୋ ବା।
ନାହିଁ ଅଧିକାର
ଏ ବା, ତୋ ଶ୍ରାବଣୀ ସପନ ପୁରା ହେଲା ଗୋ ବା।
ଛିଡ଼ିଗଲା ସୂତା
ଏ ବା, ହେଲେ କାଁ କର୍ମି ଗୋ, ତୋ ଶ୍ରାବଣୀ ଆଉ ନାଇଁ ରହିନ।
ସମ୍ପର୍କର ନା ତମେ ମୋର ନା ମୁଁ ତୁମର ନା ତମେ ମୋର
ଏ ବା, ତୁଇ ମନେ କରିଥିବୁ ଗୋ ବା, ଯତ୍ନ ଥିବୁ। ଏ ବାବୁ, ମୁଇଁ ଯାଉଛି ଗୋ।
ଏ ଶ୍ରାବଣୀ, ତୁ ସେମିତି କଣ?
ଶ୍ରାବଣୀ।
ନା ତମର ନା ମୋର ନାହିଁ ଆଉ ଅଧିକାର, ଛିଡ଼ିଗଲା ସୂତାଖିଆ ସମ୍ପର୍କର, ନା ତମେ ମୋର ନା ମୁଁ ତୁମର।
ଏ ଶବର ବାବା, ଭଉଣୀଟା ସିନା ଆମମାନଙ୍କୁ ଛାଡ଼ି ଚାଲିଗଲା ଆର ପାରିକୁ, ହେଲେ ତମର ଆଉ ଗୋଟେ ଝିଅ ଅଛି ଶାମୁକା। ଆଜି ଦିନଠୁ ତମର ଭଲ ମନ୍ଦ, ଦୁଃଖ ସୁଖ ମୁଁ ବୁଝିବି। ତମର କିଛି ହବନି ଶବର ବାବା। ଆଜି ଦିନଠୁ ଏ ଶାମୁକାର ଚେହେରାରେ ତମେ ଶ୍ୟାମଳୀକୁ ପାଇବ। ତମର କିଛି ହବନି, କିଛି ହବନି ତମର।
ମୋର ଛାତିର କଲିଜା ଆଜି ଦୁଇ ଭାଗ ହେଇଗଲା ରେ ମା ଶ୍ୟାମଳୀ।
ଶବର ବାବା, ଶବର ବାବା।
ନା ତମେ ମୋର ନା ମୁଁ ତୁମର।
ଏ ସାଗର, ଦେଖିଲ ନା, ଆମକୁ ବଞ୍ଚାଇବାକୁ ଯାଇ ନିରୀହ ଜୀବନ ଆର ପାରିକୁ ଚାଲି ହେଲେ ଯିଏ ଆମ ପାଇଁ ଏମିତି କରିଛି, ଯିଏ ଆଙ୍କ ପାଇଁ ମାନେ ଏମିତି ହେଇଛନ୍ତି, ତାଙ୍କର କଣ ତମେ ପ୍ରତିଶୋଧ ନବନି?
ନିଶ୍ଚୟ ପ୍ରତିଶୋଧ ନେବି ଶାମୁକା, ନିଶ୍ଚୟ ପ୍ରତିଶୋଧ ନେବି। ଏମାନଙ୍କର ଯେ ଅବସ୍ଥା କରିଛି ନା, ସେଇ ନରହନ୍ତକାରୀ ମାନଙ୍କୁ ମୁଁ କେବେ ମଧ୍ୟ ଛାଡ଼ିବିନି, କେବେ ମଧ୍ୟ ଛାଡ଼ିବିନି ଶାମୁକା, କେବେ ମଧ୍ୟ ଛାଡ଼ିବିନି।
ନିଶ୍ଚୟ ବାବା, ବାବାରେ, ପ୍ରଥମେ ଏମାନଙ୍କର ସବୁ ସତ୍କାର କରିଦେବା, ଆଉ ତାପରେ ସେ ନରହନ୍ତା ମାନଙ୍କୁ ଖୋଜି ନିପାତ କରିବା।
ହଁ ବାବା,
ଚାଲ ବାବା, ଚାଲ, ସବୁଟାକୁ ନେଇଯିବା।
ଓ ସାଗର, ବାବା ଠିକ କହିଛନ୍ତି।
ଠିକ ଅଛି ବାବା।
ଆଜିଠୁ ଅଲଗା ଏବେ ରାସ୍ତା ଆମର, ତମେ ଯିବ ତମ ବାଟେ ମୁଁ ଯିବି ମୋ ବାଟେ, ପହଞ୍ଚିବା ଠିକଣା ଅଲଗା ଆମର। ତମେ ନାହ ମୋ ଭାଗ୍ୟରେ, ମୁଁ ନାହିଁ ତମ ଭାଗ୍ୟରେ। ଆଜିଠୁ ଅଲଗା ରାସ୍ତା ଆମର, ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର।
ଏ ଛୋଟ ଏ ଶଳା, ସେ ସାଗରଟାକୁ ମାରୁ ମାରୁ ସେ ଶଳା ସବରୀ ଝିଅ ପେଟରେ ବାଜିଗଲା ରେ।
ଆଜ୍ଞା, ସବୁବେଳେ ତୁମେ ଅନସକ୍ସେସ୍। ମତେ ଦେଇଥିଲେ ଗୋଟେ ମା ପୁରେଇ ଦେଇଥାନ୍ତି।
ଏ ଏମାନେ ଆମକୁ ଜମା ଛାଡ଼ିବେନି।
ଛାଡ଼ିବେନି ଆଜ୍ଞା।
ଆମେ ଏ ରାଜ୍ୟରେ ରହିବାନି, ଅନ୍ୟ ରାଜ୍ୟକୁ ଚାଲିଯିବା।
କୁଆଡ଼େ ଯିବା?
ହାଁ, ଏ ଚାଲ, ଏଠି ରହିବାନି ରେ।
କୁଆଡ଼େ ଯିବା ଆଜ୍ଞା? ଆପଣ ଯୋଉ ଟେନସନ ରହୁଛନ୍ତି, ସେଇ ଟେନସନକୁ ଦେଖିଲା ବେଳକୁ ମତେ ଗୋଟେ କଥାଟା ମନେ ପଡ଼ିଗଲା।
ଆଉ କେମିତି ଟେନସନ ରହିବି?
କହିଦେବି, କହିଦେବି।
କଣ କହିବୁ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ବୋତଲୁ ଢାଲୁଥିଲୁ ମଦ, ସେଇ ମଦକୁ ପାନ କରି ବୋଲାଉଥିଲୁ ଗୁଣ୍ଡାଗିରି। ଜୀବନେ ହେଲୁ ଆମେ ଗୁଣ୍ଡା, ଏବେ ବାହାରିବରେ ଲେଣ୍ଡା। ଆନନ୍ଦ।
ଏ ରାଜାର ଯୋଉ ଅଳଙ୍କାର ଗୁଡାକ ତୋ ପାଖରେ ଥିଲା ନା? ନାଇଁ ନାଇଁ, ରାଜାର ଅଳଙ୍କାରଟା ତୋ ପାଖରେ ଥିଲା, ଆମେ ସେଇଟା ଆଣିବେ।
ହଁ ହଁ, ହଁ, କଣ କରିବା?
ସେଟା ନୂଆପଡ଼ାରେ ବିକ୍ରି କରିଦେଇକି ସିଧା ଟ୍ରେନ ଯୋଗେ ଛୁପ ପଳେଇବାରେ।
ଆପଣ ତ ରାଜା।
ରାଜା ନା ଶଳା ବାହାରି ଗଲାଣି ମଜା।
ହୋ, ମଜା ବାହାରିଗଲା ପରେ ମୋର ବାଟେ ପୁରା ପଡ଼ିଛି ଖଜା।
ବ୍ୟାଡ ବ୍ୟାଡ, ସେ ଅଳଙ୍କାରଟା ଆଣ।
ଆପଣ କିଏ?
ହାଁ,
ଆପଣ କିଏ?
ମୁଁ କିଏ ଶଳା? ଦେଖିବା ଜିନିଷ ଖରାପ ଅଛି କି ରେ?
ବରାବର ଅଛି, ଛତିଶଗଡ଼ରୁ ମଗେଇଛି ଜିନିଷ, ଆଉ କୋଉଠି ଖରାପ ହବ?
ଏ ଆଣ ବ୍ୟାଡ, ଆମେ ପଳେଇବାରେ।
ଆପଣଙ୍କୁ ଚିହ୍ନି କି ଜାଣିନି, ଆପଣ ଏଥର ଆସିପାରନ୍ତି ନା, ଆପଣ ଆସିପାରନ୍ତି।
ଏ କାହିଁ ଏମିତି ହଉଛୁ ରେ ଭାଇ? ଏ ଚାଲ, ଏ ଚାଲ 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 ଚାଲ।
ବାଏ।
ରେ ଦିଗ୍ବିଜୟ, ଏଇଟା କିଏ ଚିହ୍ନିଲୁ? କିଏ ରେ ଏଇଟା?
କ୍ଷମା କରିଦେବେ ମହାରାଜ।
କିଏ କହିଲା ମହାରାଜ ଏଇଟା? ଆରେ ଏଇଟା ତ ପାଗଳ।
ଆରେ ମୋର ଚିହ୍ନିବାରେ କଣ ଭୁଲ ଅଛି?
ହଁ, ଭୁଲ ଅଛି।
ନାଇଁ ମହାରାଜ ନିଜେ ମର୍କତ କେଶରୀ କାଶୀ ରାଜ୍ୟ ଅଧୀଶ୍ୱର ମହାରାଜ, ଭୁଲ ହେଇଗଲା, କ୍ଷମା କରିଦେବେ।
ନାଇଁ ନାଇଁ, ମହାରାଜ କୋଉଠି କିଏ କହିଲା ଏଇଟା ଗୋଟେ ପାଗଳ, ଏଇଟା ଗୋଟେ ଭିକାରୀ।
କିଏ କହିଲା ପାଗଳ?
ଆଉ ପାଗଳ କଣ କରେ ଜାଣିଛୁ? ଲୋକଙ୍କୁ ଦେଖିଲେ ପିଟେ, ଯାହାକୁ ଦେଖିଲେ ତାକୁ।
କାହାକୁ? ରାମକୁ ବି ପିଟିବେ?
ଯିଏ ସାମ୍ନାକୁ ଆସିଲେ ସିଏ ତ ମାଡ଼ ଖାଇବ। ଆଉ ବଡ଼ ଭାଇ, ୟାକୁ ପିଟ, ମନ ଇଚ୍ଛା ପିଟ।
ନାଇଁ ଭୁଲ ହେଇଯାଇଛି ମହାରାଜ, ଥରୁଟେ କ୍ଷମା କରିଦିଅନ୍ତୁ। କଣ ସତରେ ମାରିବ ନା କଣ?
ନାଇଁ ନାଇଁ, ମିଛରେ ତତେ କାହିଁକି ତତେ ବାଡ଼େଇବେ?
ହଁ,
ଆଁ, ତୁ ତ ଭଲ କାମ କରିଛୁ ନା, ମହାରାଜ ତତେ ପୁରସ୍କାର ଦେବେ। ଆଉ ପିଟ, ମାର ୟାକୁ।
ଏ ବୁଆ, ଯେନ୍ତା ମାଡ଼ ଯେ ପାଡ଼ ବାହାରି ଯିବାର ବେଲ। ଆଉ ରହିବି ନାହିଁ, ଏଇ ତରବରରେ ରଖେଇ ଦେବେ ନାହିଁ ମତେ। ପଳେଇବି, ଆଉ ପଳେଇବି।
ପଳେଇବୁ?
ହଁ, ସିଧା କମନା।
ଯା।
ପଳେଇବା ଆଉ।
ଯା, ଏମିତି ଅଛି।
ପଳେଇବି, ରହିବି ନାହିଁ।
ହଁ, ଯା, ଯାଉନୁ, ଯାଉନୁ, ଯା ଯା ଯା।
ଏ ତୋର।
ଜଟ।
ଆଜ୍ଞା।
ପାଇଲୁ କିରେ ବାଟ?
ନା, ବାଟ କୋଉଠି ଆଜ୍ଞା? ରହିଛି ଫାଟ।
ଏପଟେ ଯାଉନୁ।
ଏବାଟ ପଳେଇବା।
ଯା।
ଆମେ କଳାହାଣ୍ଡିଆ ଭେଣ୍ଡିଆ। ଆଜ୍ଞା।
ପାଇଲୁ କିରେ ବାଟ?
ନା, ବିରାଟ ବଡ ଫାଟ।
ମୁଁ ଦେଖେଇବି ବାଟ।
ଆପଣ ବାଟ ଦେଖିବେ?
ମୁଁ ଦେଖେଇବି ନା।
ଇଏ।
କଣ ଏଇଟା? ମଶା ପକା ଧରିଲୁ ଏଇଟା। ହଉ, ଆଉ କିଛି ଅଛି? କିଛି ଅଛି ମୋ ହାତରେ? କିଛି ବି ନାହିଁ। ଆ ଏଠିକା।
ପିଟିବେ ନାହିଁ ତ?
ନାଇଁ, ପିଟିବି ନାହିଁ ରେ। କଣ ଅଛି?
ମୋ ବିଦ୍ୟାରଣ।
ତୋ ବିଦ୍ୟାରାଣ। ଆ ଏଠିକା।
ବିଦ୍ୟାରଣ ହେଇଛି ବୋଲି ପିଟିବେ ନାହିଁ, ଭୟ କରିବାର ନାହିଁ।
ନାଇଁ। ଏ ଜଟ।
ଆଜ୍ଞା।
ଏଠି କୋଉଠୁ ପାଇଲୁ ରେ ଏଇଟା? ହଁ, ଏପଟେ ଦେଖୁନୁ, ସେପଟେ କାଇଁ ଦେଖୁଛୁ ଭାଇ?
ଘରରୁ ପାଇଲି। ସରା ଅରୁଆ ଭାତ ସହିତ ଡାଲମା ତ ଫ୍ରେଶ ହେଇକି କ୍ରସ୍ ହେଇକି ବାହାରି ପଡ଼ିଲା। ଆଉ ଆହା, ଆଜ୍ଞା, ପାସ୍ ହେଇଗଲା ତ। ଓହୋ, ଏତେ ବଡ
ପାସାମୁକା ସାଗର।
ଛି, ଛି, ଛି।
ବାବା।
ଇଏ ନା ଆମ ହସ ଖୁସିରେ ଫଗୁଣରେ ଭରିଥିଲା ଦୁଃଖର ଶ୍ରାବଣ। ଯେତେ ପାରୁଛ ୟାକୁ ମନ ଇଚ୍ଛା ପିଟ, ଶେଷରେ ମୁଁ ମାରିବି। ମାର ୟାକୁ।
ସାଗର।
ଶାମୁକା।
ସେଦିନ କଣ କହୁଥିଲା ଇଏ?
ମୋ ବାବାଙ୍କୁ ଆଣ୍ଠେଇକି କୁକୁର ଭଳି ଭୋକିବା ପାଇଁ କହିଥିଲା ଇଏ।
ହଁ, ଆଉ ଆଜି ସେ ଆଣ୍ଠେଇବ ଆଉ କୁକୁର ଭଳି ଭୁକିବ। ଆଣ୍ଠା ଦେଖିବ ସେ। ଆରେ ଆଣ୍ଠା।
ଶାମୁକା, ସେ ସେମିତି ମାନିବନି।
ଆଚ୍ଛା, ସେମିତି ମାନିବନି, କେମିତି ମାନିବ ହେଲ ଭଲ ଭାବରେ ଜଣାଉଛି। ଯିବା ସିନା।
ଭୋକ, କୁକୁର ଭଳି ଭୋକେବେ।
ଆରେ ଭୁକୁଲୁ, ଭୁକ ଦିଗ୍ବିଜୟ ସିଂ, ସେଦିନ ଯେମିତି କୁକୁର ଭଳି ଭୁକେଇଥିଲୁ ଅନ୍ୟକୁ, ଆଜି ତୁ କେମିତି ଭୁକିବୁ ଆମେ ଶୁଣିବୁ। ଆରେ ଭୁକ କହିଲି ପରା।
ଓ ଓ ଓ ଓ।
ଆ ଆ ଆ ଆ ନିଳିଆ କଳିଆ ଆ।
ଜଟ।
ଆଜ୍ଞା।
ତତେ ଆଉ କଣ ନିମନ୍ତ୍ରଣ କରିବାକୁ ପଡିବ?
ନା, ମୁଁ ବିନା ନିମନ୍ତ୍ରଣରେ ଭୋଜି ପାତିରେ ଆଗ। ଭୋଜିକୁ କାହାକୁ ମନ ନାହିଁ? ଆଜିକାଲି ଯୁଗରେ ଚିକେନ ମଟନ ହଉଛି, କଷି ଦିଅ, ତାପରେ କଥାବାର୍ତ୍ତା କରିବ। ଆପଣ କଣ ଭୋଜି ପାତିରେ ବ୍ୟବସ୍ଥା ହେଁ?
ବସି ପଡ, ଖାଇବୁ। ବସ, ବସି ପଡ।
ବାସି ପାଡ଼ିବି?
ବସି ପଡ।
ହଁ ଯେ,
ବାବା।
ଇଏ ବସିବନି ସାଗର।
ଖାଇବା ଜିନିଷ।
ଇଏ ସେମିତି ବସିବନି।
ବାବା।
ଇଏ ବସିବ, କୁକୁର ଭଳି ଭୁକିବ। ମାର ୟାକୁ, ଶଳା ଚଣ୍ଡାଳ।
ଆବେ, ଏଇନା ତୁ ବି ଆରମ୍ଭ କର।
ଆଁ?
ବେ ଭୋକ ବେ।
ଭୋକିବା ସେଟା କିସ?
କିସ ଜାଣିନୁ?
रुको जरा, सबर करो। ଫସିଗଲା, ଫସିଗଲା, ଫସିଗଲା ରେ ହେ, ଜଟ ପାତ୍ର ଫସିଗଲା।
କୋଉଠି ଫସିଗଲୁ? ତୋର ବୋର୍ଡରେ?
ତରବରରେ ଫେରିବାର ନାହିଁ ବାଟ, ବେଣ୍ଡ ଥିଲାକୁ କଲେ ଛାଟ, ଏଇନେ ବାନ୍ଧିବି ମୋଟ, ବାହାରିଲା ଫାଟ।
ତତେ କେତେ କୁହାହେଇଛି ନା କୁକୁର ଭଳି ଭୁକିବା ପାଇଁ?
ଶାମୁକା।
ସାଗର।
ଆରେ, କୁକୁର ମାନେ କଣ ଏମିତି ଭୋକନ୍ତି?
ନା, ମୋ କାନ ଉଠେଇଲା ଦିନଠୁ ମୁଁ ସେମିତି ଶୁଣିନି।
ସେଦିନ କହିଥିଲା ନୋଟରେ, ସ୍କେଲରେ।
ହଁ, ଆଜି ସେ କେମିତି ନୋଟରେ ଆଉ ସ୍କେଲରେ ଭୁକିବ ସେ ଜାଣିବ। ମଉସା କହିଥିଲା ପରା ନୋଟରେ ଆଉ ସ୍କେଲରେ ଭୁକିବାକୁ। ଚୁପଚାପ ରୁହ ଆଉ ନୋଟ ଆଉ ସ୍କେଲ।
ଭୋକ ବେ।
ଆରେ କଣ କ୍ଷତି କରିଥିଲେ? କଣ କ୍ଷତି କରିଥିଲେ ମୋ ମା ବାପା?
ମୋର ଭୁଲ ହେଇଯାଇଛି। ଆରେ ମୁଁ ବି ଗୋଟେ ଭଲ ମଣିଷ ଥିଲି, କେମିତି ଅମଣିଷ ପାଲଟି ଗଲି ମୁଁ ବି ଜାଣେନି। ହେଲେ କଥା ଦେଉଛି, ମୋତେ ଥରୁଟିଏ କ୍ଷମା କରିଦିଅ।
ତତେ ପୁଣି କ୍ଷମା?
ମୋ ପାପର ପ୍ରାୟଶ୍ଚିତ ମୁଁ କରିବି।
ଯା।
ହଁ।
ତୁ କାହିଁକି ପାପର ପ୍ରାୟଶ୍ଚିତ କରିବୁ?
ମୋ ପାପର ପ୍ରାୟଶ୍ଚିତ ମୁଁ କରିବି।
ତୁ ମରିବୁ।
ପ୍ରାୟଶ୍ଚିତ କରିବୁ?
ମୋତେ ଥରୁଟିଏ କ୍ଷମା କରିଦିଅ।
ପୁଣି
ବାବା, ତମେ ଜମାରୁ କେହି ବି କ୍ଷମା କରନି।
ମୋତେ ଥରୁଟିଏ କ୍ଷମା କରିଦିଅ। ମୋ ପାପର ପ୍ରାୟଶ୍ଚିତ।
ୟାକୁ ଛାଡ଼ିଦେବି?
ନହେଲେ ମୋ ମାର ଆତ୍ମାକୁ ଜମାରୁ ଶାନ୍ତି ପାଇବନି।
ଆରେ ଭାଇ,
ତମେ ୟାକୁ ତମେ ଜମାରୁ କ୍ଷମା କରନି ବାପା, ତମେ କେବେ ହେଲେ ୟାକୁ ନହେଲେ ପୁଣି ଥରେ।
ଆରେ ମାର ୟାକୁ। ଏଇ,
ଏବେ ଆମର କଥା ଚାଲିବା ତୁମେ ବନ୍ଦ କର।
ଶାମୁକାକୁ ଛାଡ଼ିଦେ।
ଏ ପାଟି ନେଇ, ପାଟି ନେଇ।
ମାରିଦେବି, ଶାମୁକାକୁ ମାରିଦେବି। ହଁ।
ହେଇ।
ଶାମୁକାକୁ ମୁଁ ଜୀବନ ସାରା ଭଲ ପାଇ ଆସିଲି।
ଆରେ ନାଇଁ ଭାଇ।
ହେଲେ ପାଇଲି କଣ?
ଛାଡ଼ିଦେ କହୁଛି ତାକୁ।
ଏ ଶାମୁକା ମୋର ହେଇପାରିଲାନି। ଆରେ ଶାମୁକା ଯଦି ମୋର ନୁହେଁ, କାହାରି ହବାକୁ ଦେବିନି।
ନାଇଁ।
ଆରେ ଶାମୁକାକୁ ମାରିବି, ମୁଁ ମରିବି। ହେଲେ ଏଠି ସିନା ଆମର ମିଳନ ହେଇପାରିଲାନି, ହେଲେ ସ୍ୱର୍ଗ ଲୋକରେ ଆମର ମହାମିଳନ ହବ।
ନାଇଁ, ଛାଡ଼ିଦେ କହୁଛି।
ମାରିଦେବି।
ଛାଡ଼।
ଶାମୁକା, କ୍ଷମା କରିବୁ ଧନ।
ଏ, ଏ ଦିଗ୍ବିଜୟ, ଆରେ ଛାଡ଼ିଦେ କହୁଛି, ଛାଡ଼।
ଧନଟା। ମାରିଦେବି।
ଛାଡ଼ ଭାଇ।
ଶଳା ତୋରି ପାଇଁ, ଆରେ ତୋରି କଥାରେ ପଡ଼ି ମହାରାଜାଙ୍କ ହସ ଖୁସିର ଫଗୁଣରେ ଭରିଦେଲି ଦୁଃଖର ଶ୍ରାବଣ। ନାଇଁ, କଣ କହିଲୁ ମୋତେ? ରାଜାଙ୍କୁ ମାରିବୁ, ମନ୍ତ୍ରୀକୁ ମାରିବୁ, ରାଣୀକୁ ମାରିବୁ, ଶାମୁକା ତୋର ହବ, ଏ ରାଜ୍ୟର ରାଜା ହବ। ଶଳା ତୋରି କଥାରେ ପଡ଼ି, ତୋରି କଥାରେ ପଡ଼ି ମୁଁ ଆଜି ଗୋଟାଏ ଭଲ ମଣିଷର ଅମଣିଷ ପାଲଟି ଗଲି। ନାଇଁ, ତୋରି କଥାରେ ପଡ଼ି ନା? ଆରେ ତୋ ଭଳି ଏମିତି ଘର ଭଙ୍ଗା ମଣିଷ ଯେଉଁଠାରେ ଥାନ୍ତେ, ଏମିତି ମଣିଷମାନଙ୍କୁ ମାରିଦେବାଟା ହିଁ ଠିକ। ଆରେ ତୋ ପରି ମଣିଷ ମଲେ ବରଂ ନିଜେ ନିଜେ ବରଂ ଫାଶୀ ଖୁଣ୍ଟରେ ଝୁଲିଯିବା କଥା। ହଁ, ତୋ ଭଳି ମଣିଷ ମାନେ ମରିଯିବାଟା ହିଁ ଠିକ।
ଛାଡ଼ିବିନି ବେ।
କାହାକୁ ବେ ମାରିବୁ?
ମାରିଦେବି।
ମତେ?
ମାରିଦେବି।
ମାର ବେ ମାର।
ଏ କାଶୀ ରାଜ୍ୟର ରାଜା, କୁଆଡ଼େ ଯିବୁ? କୁଆଡ଼େ ଯିବୁ? ତତେ ଆଜି ମାରିଦେବି, ସବୁ କଥାର ସମାଧାନ ଏଠି ହେଇଯିବ।
ଏ ଜଟା।
ଆରେ ତୋରି ପାଇଁ, ତୋରି ପାଇଁ ମୋ ଭଉଣୀ ମଲା।
ଏ।
ମିଛ।
ଛାଡ଼ିବିନି ତତେ।
ମିଛ, ମୋ ପାଇଁ ତୋ ଭଉଣୀ ମରିଲି।
ସବୁ କଥାର ସମାଧାନ ଏଇନେ ସମାପ୍ତ କରିଦେବି। ବାସ୍, ତତେ ମୁଁ ମାରିଦେଲି, କାମଟା ଶେଷ ହେଇଗଲା।
ଏ, ଏ, ଏ,
ଦିଗ୍ବିଜୟ, ଏ ତୁମେ କଣ କର ଦିଗ୍ବିଜୟ?
ମହାରାଜ, ମୋ ପାପର ପ୍ରାୟଶ୍ଚିତ କରିସାରିଛି ମୁଁ। ଆରେ ଯିଏ ଯେମିତି କର୍ମ କରେ ସେମିତି କର୍ମ ଫଳଟା ପାଏ। ମୁଁ ଯେମିତି କର୍ମ କରିଛି ସେମିତି କର୍ମ ଫଳ ମୁଁ ନ ପାଇବି ତ ପାଇବ କିଏ? ଶେଷ ଥର ପାଇଁ ମତେ କ୍ଷମା କରିଦିଅନ୍ତୁ ମହାରାଜ। ଓ ମହାରାଜ, ମତେ କ୍ଷମା କରିଦିଅନ୍ତୁ।
ବଡ଼ ଭାଇ, ସାଙ୍ଗ ସାଙ୍ଗ ଭିତରେ ସେମାନେ ହଠାତ୍ ହିଁ ମରିଗଲେ। ଆମେ କାହିଁକି ମାରି ସେମାନଙ୍କର ନରହନ୍ତାର ଭାଗିଦାରୀ ଥାନ୍ତୁ? ବଡ଼ ଭାଇ, ଆମ ଜୀବନରେ ଯୋଉ ହସ ଖୁସିରେ ଫଗୁଣରେ ଆସିଲା ଦୁଃଖର ଶ୍ରାବଣ, ସେଇଟା ଗୋଟେ ସ୍ୱପ୍ନ ବୋଲି ଭୁଲିଯିବା ବଡ଼ ଭାଇ, ଆଉ ଫେରିଯିବା କାଶୀ ରାଜ୍ୟକୁ। ଆଉ କଣ କହୁଥିଲି, ମନ୍ତ୍ରୀଙ୍କ ପୁଅ ସାଗର ଚରଣ କିଏ କହୁଥିଲେ ନା? ହେଇ ଦେଖ ସେ ମନ୍ତ୍ରୀ ପୁଅ ସାଗର ଚରଣ।
ଇଏ ତାହେଲେ ମୋ ବନ୍ଧୁ ଆଦିତ୍ୟ ନାରାୟଣଙ୍କର।
ହଁ ବଡ଼ ଭାଇ, ଏ ହେଉଛି ସେ ମନ୍ତ୍ରୀ ପୁଅ ସାଗର ଚରଣ।
ବାବା, ଆପଣ ପୁଣି କଣ କହୁଛନ୍ତି ବାବା?
ନାଇଁ ବାବା।
ମୁଁ ପୁଣି ମନ୍ତ୍ରୀଙ୍କ ପୁଅ?
ନାଇଁ, ତୁ ମୋ ପୁଅରେ।
ବାବା।
ନାଇଁ ବାବା, ତୁ ମୋ ପୁଅରେ ଧର। ତୁ ମୋରି ପୁଅ।
ହଁ ବାବା।
ନାଇଁ ବାବା, ଏମିତି କହୁ କହୁ କହିଦେଲି, ତୁ ମୋରି ପୁଅରେ। ହେଲେ ବଡ଼ ଭାଇ, ଚାଲନ୍ତୁ ଫେରିଯିବା କାଶୀ ରାଜ୍ୟକୁ। ଆଉ କାଶୀ ରାଜ୍ୟରେ ସାଗର ହେବ ରାଜା, ଆଉ ମା ଶାମୁକା ହେବ ପାଟରାଣୀ।
ଆଉ ସେନା ଅଧ୍ୟକ୍ଷ ଭାବରେ ତୁ ନିଜେ ରହିବୁ ରେ ଭାଇ।
ଆଜ୍ଞା ବଡ଼ ଭାଇ, ତେବେ ଚାଲନ୍ତୁ ବଡ଼ ଭାଇ, ଫେରିଯିବା ଆମେ ସମସ୍ତେ ସେଇ କାଶୀ ରାଜ୍ୟକୁ। ଆଉ ପୁଣି ଥରେ ଫେରି ପାଇବା ଆମେ ସମସ୍ତେ ସେଇ ଖୁସିର ଫଗୁଣ।
ଏ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧିନି, କେବେ ବନ୍ଧୁଟିଏ କେବେ ବାନ୍ଧିନି। ଏ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ।
କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି। ଫୁଲ ଯଦି କହେ ମାଳିକୁ ଚିହ୍ନିନି, ଆଖି ଯଦି କହେ ଲୁହକୁ ଜାଣିନି, କିଏ ଆଉ ଲୁହ ପୋଛି ଦବ? ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ।